ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁକं କରୋତି ବାଚାଳं ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତम् ଗୁରୁଃ ପରମତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ବୋଲନ୍ଦେ କବାର ହରି ହରି ବୋଲ। ବୋଲ ସୁନ୍ଦର ନନ୍ଦ ମୁକୁନ୍ଦ ନାରାୟଣ ହରି ବୋଲ। ସୁନ୍ଦର ନନ୍ଦ ମୁକୁନ୍ଦ ନାରାୟଣ ହରି ବୋଲ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ନାରାୟଣ ହରି ବୋଲ। ନାରାୟଣ ହରି ବୋଲ। ନାରାୟଣ ହରି ବୋଲ। ଓ ନାରାୟଣ ହରି ବୋଲ। ଓ ନାରାୟଣ ହରି ବୋଲ। ନାରାୟଣ ହରି ବୋଲ। ଆନନ୍ଦ ପରମାନନ୍ଦ ନାରାୟଣ ହରି ବୋଲ। ଆନନ୍ଦ ପରମାନନ୍ଦ ଆନନ୍ଦ ପରମାନନ୍ଦ ନାରାୟଣ ହରି ବୋଲ। ଆନନ୍ଦ ପରମା ହରି ବୋଲ ହରି ବୋଲ ହରି ବୋଲ ହରି ଓ ନାରାୟଣ ହରି ବୋଲ। ନାରାୟଣ ହରି ବୋଲ। ମୁକୁନ୍ଦ ଜଗଦାନନ୍ଦ ନାରାୟଣ ହରି ବୋଲ। ମୁକୁନ୍ଦ ଜଗଦା ଓ ମୁକୁନ୍ଦ ରାଧେ ଗୋବିନ୍ଦ ନାରାୟଣ ହରି ବୋଲ। ଓ ନାରାୟଣ ହରି ବୋଲ। ନାରାୟଣ ହରି ବୋଲ। ଓ ଆନନ୍ଦ ନନ୍ଦ ମୁକୁନ୍ଦ ନାରାୟଣ ହରି ବୋଲ। ଆନନ୍ଦ ନନ୍ଦ ମୁକୁନ୍ଦ ଓ ନାରାୟଣ ହରି ବୋଲ। ନାରାୟଣ ହରି ବୋଲ।
ନାରାୟଣ ହରି ବୋଲ, ନାରାୟଣ। ଓ ଶ୍ରୀକ୍ଷେତ୍ର ପୂର୍ଣ୍ଣିମା ଚାନ୍ଦ ନାରାୟଣ ହରି ବୋଲ। ଓ ଶ୍ରୀକ୍ଷେତ୍ର ପୂର୍ଣ୍ଣିମା ଚାନ୍ଦ ନାରାୟଣ ହରି ବୋଲ। ଓ ଲକ୍ଷ୍ମୀ ହୃଦୟ ମୁକୁନ୍ଦ ନାରାୟଣ ହରି ବୋଲ। ଲକ୍ଷ୍ମୀ ହୃଦୟ ଓ ଶ୍ରୀ ହରି ଗୁରୁ ଗୋବିନ୍ଦ ନାରାୟଣ ହରି ବୋଲ। ଓ ଶ୍ରୀ ହରି ଗୁରୁ ଗୋବିନ୍ଦ ନାରାୟଣ ହରି ବୋଲ। ଓ ଆନନ୍ଦ ପରମାନନ୍ଦ ନାରାୟଣ ହରି ବୋଲ। ଆନନ୍ଦ ପରମା ଶ୍ରୀ ହରି ଗୁରୁ ଗୋବିନ୍ଦ ନାରାୟଣ ହରି ବୋଲ। ଓ ଶ୍ରୀ ହରି ଗୁରୁ ଗୋବିନ୍ଦ ନାରାୟଣ ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ପରମହଂସ ଗୁରୁବର, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ ଆଉ ହରିକଥା ରସାସ୍ୱାଦନ କରୁଥିବା ସମସ୍ତ ଭକ୍ତ ଭକ୍ତାବୃନ୍ଦ, କରୁଣାମୟୀ ରାଧାରାଣୀ ଆଜି ଏହି କାର୍ତ୍ତିକର ପବିତ୍ର ବାସରରେ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର। ଭଗବାନ ଅର୍ଜୁନକୁ କହିଲେ ଗୋଟେ ସୁନ୍ଦର କଥା ଶୁଣନ୍ତୁ। କହିଲେ ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରମ। କହିଲେ ଭକ୍ତ ହେବା ପାଇଁ ହେଲେ ସରଳ ଉପାୟ ଭଗବାନ ବତେଇଦେଲେ। କହିଲେ ମଚ୍ଚିତା, କିଛି ବଡ଼ ତପସ୍ୟା ଦରକାର ନାହିଁ, ଚିତ୍ତକୁ ସଦା ସର୍ବଦା ମତ ଅର୍ପଣ କରିଦିଅ। ଅର୍ଥାତ୍ ମନରେ ମନରେ ମଝିରେ ମଝିରେ ଟିକେ ମୋ କଥା ଭାବ। କିପରି ଭାବ? ଭାଗବତକୁ ଆପଣ ଯିବେ, ଭଗବାନ କ'ଣ କହିଛନ୍ତି? ଆପଣ ଭାଗବତକୁ ଯାଆନ୍ତୁ, କ'ଣ କହୁଛନ୍ତି? ବୃତାସୁର କେମିତି ଭଗବାନଙ୍କ ସ୍ମରଣ ହବ, କେମିତି ଭଗବାନଙ୍କ ସ୍ମରଣ ହବ? ମଚ୍ଚିତା, ଗୋଟିଏ ପଦରେ ଭଗବାନ କହୁଛନ୍ତି ମଚ୍ଚିତା, ମୋତେ ଚିତ୍ତ ଅର୍ପଣ କର। ଉଦାହରଣରେ ବେଦାନ୍ତ କ'ଣ କହିଲେ? କହିଲେ ତୁମେ ଗୋଟିଏ ଲୋକକୁ କାମ କରିବା ପାଇଁ ଡାକିଛ, ତାକୁ କାମ ଦେଇନ, ଦିନମାନ ସେ ତୁମ ଘରେ ବସିଛି, ତୁମେ ବ୍ୟସ୍ତ ଅଛ, ତୁମେ ସନ୍ଧ୍ୟାବେଳକୁ ଯାଇକିରି ହାତ ଦେଖେଇଲ, ବାବୁ ମୋର ମଜୁରୀଟା ଦେଇଦିଅନ୍ତୁ। ବାବୁ କ'ଣ କହିବେ? ସାର୍ କିଛି କାମ କରିବି ନା, କାମ ନ କଲେ କ'ଣ ହେବ? ମୁଁ ଆପଣଙ୍କ ଡ୍ୟୁଟିରେ ସକାଳୁ ଆସିକିରି ଅଛି। ଆମେ ଭଗବାନଙ୍କୁ ସେଇ କଥା କହିବା ପାଇଁ ସାହସ ଦରକାର। ଯଦି ଆମେ ଭଗବାନଙ୍କ କଥା ବାର ବାର ଭାବୁଥିବା, ଭଗବାନ କହିବେ ତପସ୍ୟା କର, ଯଜ୍ଞ କର। ପ୍ରଭୁ ଆପଣଙ୍କ ଠାରୁ ତପସ୍ୟା ଯଜ୍ଞ ଆଉ କ'ଣ ବଡ଼ ଅଟେ କି? ମୁଁ ସକାଳୁ ସନ୍ଧ୍ୟାବେଳେ ମଧ୍ୟାହ୍ନରେ ଯେମିତି ଆପଣ କ'ଣ ନା ଡାକନ୍ତି ଗୋବିନ୍ଦ ମାଧବ, କ'ଣ ଇଏ, କ'ଣ ଇଏ ଗୋବିନ୍ଦ ଦାମୋଦର ମାଧବ, ଇଏ କ'ଣ? କେବଳ ଭଗବାନଙ୍କ ପୁଣ୍ୟ ନାମ। ଭଗବାନ କହିଛନ୍ତି ଗୋଟିଏ ନାମକୁ ଗୋଟିଏ ନାମକୁ ତା ଭିତରେ ଗୋଟିଏ ପଦ ଅଛି, ତୁମେବ ୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡ ଧରେ କୃତାନ୍ତେ। ଜିହ୍ୱାକୁ ପ୍ରାର୍ଥନା କରୁଛନ୍ତି ବିଲ୍ୱ ମଙ୍ଗଳାଚାର୍ଯ୍ୟ, ହେ ଜିହ୍ୱା, ତୁ ଯେମିତି ଭଲ ଭଲ ଖାଇବା ପାଇଁ ଆକୁଳ ହଉଛୁ, ଏଟା ଦିଅ ସେଟା ଦିଅ। ଜିହ୍ୱାଟା ଦୁଇଟା କାମ କରେ, ଗୋଟେ ଖାଇବ ଗୋଟେ କହିବ। ଦୋ ନମ୍ବରିଆ ଲୋକ ସବୁବେଳେ ହାରାମଜାଦା, ତାକୁ ସବୁବେଳେ ଦେଖି ରଖି ଚଳିବେ, କାରଣ ଏଇଟା ଖାଇବ ଆଉ କହିବ। ଯେ ଗୋଟେ ଗୋଟେ କାମ କଲା ଚଳିବ, ଯେ ଦୁଇ ପ୍ରକାର କାମ କଲା ତାକୁ ସାବଧାନ ରହିବା କଥା। ଇଏ ଜିହ୍ୱାକୁ ସମ୍ପୂର୍ଣ୍ଣ ସାବଧାନ ରହିବା ଉଚିତ, କାରଣ କେତେବେଳେ ବିକୃତ ଖାଦ୍ୟକୁ ଖାଇବ, କେତେବେଳେ ଚୁଗୁଲି ଗପିବ, ମିଛ କଥା ଗପିବ, ଏବଂ ବେଳେବେଳେ ଅଭ୍ୟାସରେ ଏମିତି ପଡ଼ିଯିବ ଯେ ଜିହ୍ୱାକୁ ସାବଧାନ କରିଦେଉଛନ୍ତି ବିଲ୍ୱ ମଙ୍ଗଳାଚାର୍ଯ୍ୟ। କହିଲେ ମୁଁ ତ ଗୋଡ଼ ତଳେ ପଡ଼ୁଛି, ମରିଲା ବେଳେ ହଁ ସମାଗତେ ଦଣ୍ଡ ଧରେ କୃତାନ୍ତେ, ଯେତେବେଳେ ସବୁ ବଡ଼ ବଡ଼ ରସି ବାଡ଼ି ଫାଡ଼ି ଧରିକିରି ଯମଦୂତମାନେ ଆସିବେ, ତୁ ଖାଲି ଗୋବିନ୍ଦ ଦାମୋଦର ମାଧବ ଏଇ ପୁଣ୍ୟ ନାମ ଟିକେ ଉଚ୍ଚାରଣ କରିଦବୁ। ତାହେଲେ ଏ ଜିହ୍ୱା କିପରି ଭାବରେ ଉଚ୍ଚାରଣ କରିବ? ଜିହ୍ୱା ଏତେ ସହଜରେ ସାବଧାନରେ ଉଚ୍ଚାରଣ କରିବ ନାହିଁ, କାହିଁକି ନା ଜିହ୍ୱାକୁ ଆପଣ ସିନା ହରିନାମ ଶିଖେଇଥିଲେ ହବ, ଯାହାକୁ ଯାହା ଶିଖେଇଛନ୍ତି ସିଏ ସିନା ସେଇଆ ସବୁବେଳେ କରିବ। ଆଉ ଯେ ଜୀବନ ସାରା ସୋଦା ସୋଦି ଗାଳି ଫଜିତ କରିବେ, ଆଉ ମଲା ବେଳକୁ ଭଗବାନଙ୍କ ନାଁ ସେ କେମିତି କହିବ? ସେ ବି ସେଇ ଭାଷାଟି କହିବ ସେତେବେଳେ। ତେଣୁ ତାକୁ ସାବଧାନ କରିଦେବାର ଅଛି ଏବଂ ତାକୁ ଅଭ୍ୟାସ। ଭଗବାନ ଗୀତାରେ ମଧ୍ୟ କହିଲେ ଅଭ୍ୟାସ ନେ ତୁ କୌନ୍ତେୟ, ଦିନକରେ ଗୀତ ଗାଇବନି, ଦିନକରେ କଥା ହବନି, ଦିନକରେ ଭକ୍ତ ହେଇପାରିବ ନାହିଁ। ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର। ଭଗବାନ ଏ ସୃଷ୍ଟିକି ମଧ୍ୟ ସର୍ଜନା କରିଛନ୍ତି, ଗୋଟିଏ ଦିନରେ କରିନାହାନ୍ତି। ସମୁଦ୍ର ପାହାଡ଼ କ୍ରମ ବିବର୍ତ୍ତନ ଫଳରେ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପରେ ଆମେ ହେଉଛୁ ପୂର୍ଣ୍ଣ ମାନବ। ଆମ ଭିତରେ ଭଗବାନ ଭାଗବତ ଲେଖିଲେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ଆମକୁ ଦେଖି କେତେବେଳେ ଖୁସି ହେବେ? ଆମ ସୁନ୍ଦର ରୂପକୁ ନୁହେଁ, ଅଳଙ୍କାରକୁ ନୁହେଁ, ଭଲ କଥା କହିପାରୁଛୁ ବୋଲି ନୁହେଁ, ଆମ ଭିତରେ ଦିବ୍ୟ ଜ୍ଞାନକୁ ଦେଖି ଖୁସି ହେବେ। ଦିବ୍ୟ ଜ୍ଞାନ କ'ଣ? ପୁଣି ଭଗବାନ କହୁଛନ୍ତି ଦିବ୍ୟ ଜ୍ଞାନଟା କ'ଣ ନା ଯୋଉ ଜ୍ଞାନ କେବେ ବିନାଶ ପଥକୁ ଟାଣି ନଉନଥିବ। ତୁମେ ଯୋଉ ଜ୍ଞାନ କହିବ ତୁମେ ବି ମୁକ୍ତି ପାଉଥିବ, ତୁମ ସାମ୍ନାରେ ଶୁଣୁଥିବା ଲୋକ ବି ମୁକ୍ତି ପାଉଥିବ। ଭଗବାନ ଶ୍ରୀକୃଷ୍ଣ ଏଇଭଳିଆ ଜ୍ଞାନ କହିଲେ କେତେବେଳେ ଶୁଣିବା ପାଇଁ ନା ଯୁଦ୍ଧ କ୍ଷେତ୍ରରେ କହିଲେ, ଯୋଉଠି ମରା ଧରା ହଣା କଟା, ତମେ କହୁଛ ସମୟ ମିଳୁନି ନା, ଭଗବାନ କହିଲେ ଚାଲେ ସେଇ ଯୁଦ୍ଧ କ୍ଷେତ୍ରରେ ଜ୍ଞାନ କହିବା। ହେଲା ପ୍ରଭୁ, ଏଇ ସାଙ୍ଗେ ସାଙ୍ଗେ କେତେବେଳେ ବେକ କଟିଯିବ, ନାକ କଟିଯିବ, ମୁଣ୍ଡ କଟିଯିବ, ତା ଭିତରେ କେମିତି ମୁଁ ଜ୍ଞାନ ଶୁଣିବି? ଭଗବାନ କହିଲେ ଶୁଣିବାର ଇଚ୍ଛା ଥିଲେ ତମେ ଯୋଉଠି ରହିଲେ ବି ଶୁଣିପାରିବ। ଯଦି ଶୁଣିବାର ଇଚ୍ଛା ନାହିଁ, ତୁମକୁ ଭଗବାନଙ୍କ ପାଖରେ ବସେଇକିରି ହଜାର ବର୍ଷ ପଢ଼େଇଲେ ବି ତମର କିଛି ବି ପରିବର୍ତ୍ତନ ହେବ ନାହିଁ, କାରଣ ତୁମ ଭିତରେ ନାହିଁ, ତୁମ ଭିତରକୁ ନଉନ। ହଁ, ଭଗବାନ କହିଲେ ଯେ ଦିବ୍ୟ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ, ଆଉ ଇଏ ସାଧାରଣ ଜ୍ଞାନ ନୁହେଁ, ଟଙ୍କାଟାକୁ 2 ଟଙ୍କା କରିବା ଇଏ ଜ୍ଞାନ ନୁହେଁ। ଘରକୁ ହଁ କାହା ଜାଗା ମାଡ଼ି ବସିବା ଇଏ ଜ୍ଞାନକୁ ଭଗବାନ ଭଲ ପାଆନ୍ତି, ଏଇଟା ଛୋପରା ଜ୍ଞାନ। ଭଗବାନ କହୁଛନ୍ତି ଦିବ୍ୟ ଜ୍ଞାନ, ତାକୁ ଦେଖିଲେ ମୁଁ ସନ୍ତୁଷ୍ଟ ହୁଏ। ତାହେଲେ ଭଗବାନ କ'ଣ କହିଲେ? କହିଲେ ମଚିତା, କହିଲେ ପୂଜା କରିବା ପାଇଁ ଇଚ୍ଛା ହଉନି, ବସିବା ପାଇଁ ସମୟ ମିଳୁନି, ଅଣ୍ଟା ଭକ ଭକ ହେଇଯାଉଛି, ମୁଣ୍ଡ ବିନ୍ଧୁଛି, ପରିବାରର ଚିନ୍ତା ପ୍ରବଳ ଅଛି, ଥାଉ ସବୁ କର, ଭଗବାନ ମନା କରୁନାହାନ୍ତି ନ କରିବା ପାଇଁ, କିନ୍ତୁ ମନ ଟିକେ ଟିକେ ମତେ ପକଉଥାଅ, ଟିକେ ଟିକେ ମନେ ପକଉଥାଅ। ତାକୁ କେମିତି ଭାଗବତରେ ବୃତ୍ତାସୁର କହିଲେ? କହିଲେ ପ୍ରବାସୀ ପତି ପ୍ରିୟା ଜନେ ସ୍ୱାମୀ ଲୋଡ଼ଇ ଅନୁକ୍ଷଣେ ଗୋବିନ୍ଦ ଗୋବିନ୍ଦ ଅଜାତ ପକ୍ଷ ଖଗଜନେ ମାତା ଲୋଡ଼ଇ ଅନୁକ୍ଷଣେ। ତୃଷାର୍ତ ହୋଇ ବାଛୁରୀ ମାତୃସ୍ତନକୁ ଆଶ୍ରୟ କରି ଗୋବିନ୍ଦ ବୋଲାନ୍ନେ କବାର ହରି ହରି ବୋଲ। ବୃତ୍ତାସୁର।
କହୁଛି, ପ୍ରଭୁ ଅଜାତ ପକ୍ଷ ଖଗ ଯେ ନେ। ଅଜାତ ପକ୍ଷ ମାନେ ପର କଅଁଳି ନଥିବା କୁନି ଚଢ଼େଇ ଭଳି ମୋତେ କରିଦିଅ ପ୍ରଭୁ। କାହିଁକି ନା ଯେତେବେଳେ ମା ଚଢ଼େଇ କୁନି ଚଢ଼େଇ ଟିକେ ଜନ୍ମ ଦିଏ, ଅଣ୍ଡାରୁ ଫୁଟାଏ, ତା ପାଟିରେ ଆଣି ଆଧାର ଦେଇଥାଏ, ତାକୁ ବଞ୍ଚେଇଥାଏ, ଜୀବନର ସର୍ବସ୍ୱ ତାକୁ ଦେଇ ସୁଖୀ କରିବା ପାଇଁ ଚାହେଁ। ଯେତେବେଳେ ପର କଅଁଳି ଯାଏ ସେତେବେଳେ କ'ଣ ହୁଏ ନା ମା ଚଢ଼େଇକି ଛାଡ଼ି କୁନି ଚଢ଼େଇଟି ବହୁତ ଦୂରକୁ ଦୂରକୁ ଚାଲିଯାଏ। ଅନେଇଥାଏ ମା ଚଢ଼େଇ, ଜୀବନର ସର୍ବସ୍ୱ ଦେଇ, ଜୀବନର ସବୁକିଛି ତ୍ୟାଗ କରି ତତେ ବଢ଼େଇଲି, ତୁ ଚାଲିଗଲୁ। ଭଗବାନଙ୍କୁ ବୃତ୍ତାସୁର କହୁଛନ୍ତି, ପ୍ରଭୁ ମୋତେ ଏମିତି କରିବୁ, ମାନେ କହୁନାହାନ୍ତି ଯେ ମୋତେ ପଙ୍ଗୁ କରିଦିଏ ଗୋଟେ ଜାଗାରେ ପଡ଼ିବି ବୋଲି, ତାର ଅର୍ଥ ଏହା ନୁହେଁ। ଅଜାତ ପକ୍ଷ ଖଗଜନେ ଜ୍ଞାନ ଦେ, କିନ୍ତୁ ଜ୍ଞାନର ଅହମିକା ମୋତେ ଦେ ନାହିଁ। ଧନ ଦେ, ଧନର ବଡ଼ିମା ମୋ ଭିତରେ ରଖେନି। ଭକ୍ତି ଦେ, କେବେ କାହାକୁ କହିବିନି ମୁଁ ଭକ୍ତ ବୋଲି। ହଁ, ସବୁକିଛି ଦେଇଛୁ ତୁ, କିନ୍ତୁ ତାର ବଡ଼ିମା, ତାର ଅହଙ୍କାର ମୋ ପାଖରେ ନ ରହୁ। ରହିଲେ କ'ଣ ହବ ନା ତୋ ଉପରେ ଆଉ ଭରସା ଆସିବନି ପ୍ରଭୁ। ନିଜକୁ ମୁଁ ମହାନ ବୋଲି ଭାବିବି, ନିଜର ବୁଦ୍ଧି ବିଦ୍ୟାକୁ ପ୍ରୟୋଗ କରି ଅନ୍ୟକୁ କଷ୍ଟ ଦେବି ଅସୁରମାନଙ୍କ ଭଳି। କାରଣ ଭଗବାନ କହୁଛନ୍ତି ଯାହା ଭଗବାନଙ୍କୁ ସମର୍ପିତ ହୁଏନି ତାହା ନଷ୍ଟ ହେଇଯାଏ। ଜ୍ଞାନ ଆପଣଙ୍କ ରହିବା ଭଲ, କିନ୍ତୁ ସେ ଜ୍ଞାନ ଯଦି ଈଶ୍ୱର ସମର୍ପିତ ନ ହେଲା ସେ ଜ୍ଞାନ ଧ୍ୱଂସ ସାଧନ କରିବ। ଯଥା ରାବଣ ମହାରାଜ, ରାବଣ ଭାଇ କ'ଣ କଲେ? ଜ୍ଞାନରେ ପ୍ରବଳ ଜ୍ଞାନ, ଅସୀମ ଜ୍ଞାନ, କିନ୍ତୁ ଈଶ୍ୱର ସମର୍ପିତ ଜ୍ଞାନ ହେଇନଥିଲା ବୋଲି ତାହା ବିକାଶ ପରିବର୍ତ୍ତେ ବିନାଶ ରଚିଲା। ଭଗବାନଙ୍କର ବିନାଶ କଲା, ମଙ୍ଗଳମୟୀ ସୃଷ୍ଟିକୁ ବିନାଶ କରିବାକୁ ଲାଗିଲା, ଅଧର୍ମ ବ୍ୟାପିଲା, କାରଣ ତା ଈଶ୍ୱର ସମର୍ପିତ ନୁହେଁ। ଆଜି ବି ଦୁନିଆରେ ଦେଖନ୍ତୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଦାନ ଧ୍ୟାନ କରନ୍ତି, ସବୁ କରନ୍ତି, ଏବଂ ତାଙ୍କୁ ଦେଖିବେ, ତାଙ୍କ ଅହମିକା ପ୍ରଭାବକୁ ଦେଖିବେ, ସେ ଦାନ କେବଳ ଲୋକ ଦେଖାଣିଆ ହେଇଥାଏ। ତେଣୁ ବୃତ୍ତାସୁର କହୁଛି, ହେ ପ୍ରଭୁ ମୋତେ ଧନ ଦିଏ, ଜ୍ଞାନ ଦିଏ, ଯାହା ଦିଏ, କିନ୍ତୁ ଏତିକି କରିବୁ ଯାହା ତୋତେ ସମର୍ପିତ ହେଉଥିବ ଏବଂ ତୋ ଅନୁସାରେ ତାହା ପରିଚାଳିତ ହେଉଥିବ। କେହି କେହି ଲହୁଣୀ କ'ଣ ପୂଜା କରିନଥିଲେ ଗୋପପୁରୀରେ? ଏ ଭଗବାନଙ୍କୁ ଟିକେ ଲହୁଣୀ ଦେଇଥିଲେ ବୋଲି ନା ହେଇଗଲା ଲହୁଣୀ ଚୋରି ଲୀଳା। ମାଙ୍କଡ଼ ଭାଲୁକୁ ପଚାରେ କିଏ? ମାଙ୍କଡ଼ ଭାଲୁ ମାନେ ଭଗବାନଙ୍କ ପାଇଁ ଟିକେ ସେବା କରିଦେଇଥିଲେ ବୋଲି ମହାନ ହେଇଗଲେ। ତାହେଲେ ଭଗବାନ ଗୀତାରେ ଅର୍ଜୁନକୁ କ'ଣ କହିଲେ? କହିଲେ ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତି ପରସ୍ପର। ତମେ ମାନେ ଗୋଟିଏ ଜାଗାରେ ବସ ସମ୍ମିଳିତ ହେଇ। ଗୁରୁ ମହାରାଜ ମଧ୍ୟ ସେଇ କଥା କହିଲେ। କାରଣ କଳଉ ସଂଘ ଶକ୍ତି, ତୁମ ଘରେ ଉପାସନା କଲେ ହବନି, ପାଞ୍ଚ ଜଣ ଗୋଟିଏ ଜାଗାରେ ବସିବ। ସେଥିପାଇଁ ବୁଦ୍ଧ କହିଲେ ସଙ୍ଗମ ଶରଣମ ଗଚ୍ଛାମି। ସଂଘ ଉପାସନା କଳିଯୁଗରେ ସର୍ବଶ୍ରେଷ୍ଠ ଉପାସନା। ତୁମ ଘରେ ପୂଜା କର, ଶକ୍ତି ଆସିବ ନାହିଁ। ଥରେ ଇଂରେଜ ମାନେ ପଚାରିଲେ ରାମକୃଷ୍ଣଙ୍କୁ, କୁହ ରାମକୃଷ୍ଣ, ତମେ କ'ଣ ମନ୍ଦିରରେ ଭଗବାନ ଅଛନ୍ତି ସେଇଠି ଗଲେ ଖାଲି ପୂଜା ହବ, ଆମ ଘରେ ହବନି? ଆମେ କହୁନୁ ନା, ଆମ ଘରେ କରିଦେଇଛୁ, ଆମ ଘରେ ସବୁ ହଉଛି, ତୁମ ଘରେ ହେଲେ କିଛି ବି ହବନି। ଘରର ବାତାବରଣ, ମନ୍ଦିରର ବାତାବରଣ, ଆଶ୍ରମର ବାତାବରଣ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତୁମେ ଯେତେ ତପସ୍ୟା କର, ସଂଘର ଶରଣ ନେବା ପାଇଁ ପଡ଼ିବ। ଭଗବାନ ମଧ୍ୟ ଭାଗବତରେ କହିଛନ୍ତି, ଗୋଷ୍ଠୀ କରିବ ବହୁ ମିଳି, ମୋ ଘରେ ଜ୍ଞାନ ଦୀପ ଜାଳି। ବହୁ ମିଳି ଅନେକ ମିଳିବ, କାରଣ ଅନେକ ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ସମଷ୍ଟିଗତ ପ୍ରାର୍ଥନା ସବୁଠାରୁ ଶକ୍ତିଶାଳୀ। ମନ୍ଦିରକୁ କାହିଁ ଯିବ? ଇଂରେଜ ପଚାରିଲା ରାମକୃଷ୍ଣକୁ, ମନ୍ଦିରକୁ କାହିଁକି ଯିବ? କ'ଣ ଘରେ ଭଗବାନ ମିଳିବେନି? କାହିଁକି ହିନ୍ଦୁମାନେ ମନ୍ଦିରକୁ ଯାଆନ୍ତି? କାହିଁକି ମୂର୍ତ୍ତି ପୂଜା କରନ୍ତି? ସେମାନେ ଭାବନ୍ତି ବୋଧେ ଏହା ସେମାନଙ୍କର ସମୟ ନଷ୍ଟ। ନା, ଆଦୌ ନୁହେଁ, ଆଦୌ ନୁହେଁ। ଏହା ସମୟର ସଦୁପଯୋଗ। ଜୀବନରେ ଆପଣ ଦେଖନ୍ତୁ, ଯେତେବେଳେ ଯେତେ ଭ୍ରଷ୍ଟାଚାର ଦୁନିଆରେ ବ୍ୟାପୁଛି, କହିଥିଲେ ଆଇନଷ୍ଟାଇନ, କହିଲେ ବିଜ୍ଞାନ ଠିକ, କିନ୍ତୁ ଧର୍ମ ବିହୀନ ବିଜ୍ଞାନ ବିନାଶକାରୀ ହେଇଯିବ। ବିନାଶକାରୀ ହେଉଛି। ଦେଖନ୍ତୁ, ପରମାଣୁ ଶକ୍ତି ବାହାରିଥିଲା ଲୋକଙ୍କୁ ଭଲ କରିବା ପାଇଁ, ପରମାଣୁ ଶକ୍ତି ଏବେ କ'ଣ କରୁଛି? ଲୋକକୁ ବିନାଶ କରୁଛି। ଯେଉଁଠି ଦୟା ନାହିଁ, ଧର୍ମ ନାହିଁ, ତା ମାନବତା ନୁହେଁ। କହିଲେ ଦୟା ଧର୍ମ କା ମୂଲ ହେ, ପାପ କା ମୂଲ ଅଜ୍ଞାନ। ଯେତେ ଧର୍ମ ଦେଖୁଛ ଜଗତରେ, କେହି ଧର୍ମ ନୁହନ୍ତି, କେବଳ ଏକମାତ୍ର ସନାତନ ଧର୍ମ ହିଁ ଧର୍ମ, କାରଣ ତା ଦେହରେ ଦୟା ଅଛି। କହିଲେ ଧାର୍ମିକ ତୁମେ ସତ, କିନ୍ତୁ ତୁମ ଭିତରେ ଯଦି ଦୟା ଟିକେ ଅନ୍ୟ ପ୍ରତି ନାହିଁ, ତାହେଲେ ତୁମ ଧର୍ମ ଆଦୌ ଧର୍ମ ନୁହେଁ।
ଆଉ ସବୁଠାରୁ ବଡ଼ ଅଜ୍ଞାନତା କିଏ ନା ପାପ। ପାପ କାହିଁକି ବେଶୀ ପାପି ହୁଏ ନା ଅଜ୍ଞାନତାରୁ ଅନେକ ପାପ କରିଥାଏ। ପାପ ହବାର କାରଣ ହେଲା ଅଜ୍ଞାନତା। କ'ଣ କହିଲେ? କହିଲେ ଅଜାତ ପକ୍ଷ ଖଗ ଯେହ୍ନେ, ଅର୍ଥାତ୍ ପ୍ରଭୁ ଯେତେ ପାଇଲେ ବି, ଯାହା ପାଇଲେ ବି, ଯାହା ମୁଁ ହେଲେ ବି, ଯେଉଁଠି ରହିଲେ ବି, କେବଳ ଏତିକି ମାତ୍ର ସ୍ମରଣ ଆସୁଛି, ଏତିକି ହେଉଛି ତୋ ଦାନ, ତୋ ଦାନ। ତେଣୁ ଯେତେବେଳେ ଆମେ ଜାଣିବା ଇଏ ଭଗବାନଙ୍କ ଦାନ ଆମକୁ ମିଳିଛି, ତାକୁ ଉଚିତ ମାର୍ଗରେ ବିନିଯୋଗ କରିବା। ଯଦି ଭାବିବା ଆମ ଦ୍ୱାରା ସବୁ ହେଇଗଲା, ତାହେଲେ ଆମେ ରାବଣ ଭଳିଆ ସବୁ ଯାକ ହେଇଯିବା। ଭକ୍ତି କରିବା ଦରକାର, ଜ୍ଞାନ ପାଠ କରିବା ଦରକାର, ସାଧୁ ହେବା ଦରକାର, ସନ୍ଥ ହେବା ଦରକାର, କିନ୍ତୁ ତାହା ଈଶ୍ୱର ସମର୍ପିତ ହେବା ଦରକାର। ହେଲେ ଅଜାତ ପକ୍ଷ ଖଗ ଯେହ୍ନେ, ଛୋଟିଆ କୁନି ଚଢ଼େଇ ଛୁଆଟିଏ ଯେପରି ପ୍ରତ୍ୟେକ ମୁହୂର୍ତ୍ତରେ ତା ମାର ଆଶ୍ରୟ ଖୋଜିଥାଏ, ହେ ପ୍ରଭୁ ମୋତେ ତୋର ଆଶ୍ରୟ ସବୁବେଳେ ମିଳିଥାଉ। ଯେତେବେଳେ ଏ ଦୁନିଆକୁ ଦେଖି ମୁଁ ଭୁଲିଯିବି, ରଙ୍ଗୀନ ଦୁନିଆ ନା, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ବସ୍ତୁ ମୋତେ ଭୁଲେଇବା ପାଇଁ ଲାଗିବ ପ୍ରଭୁ। ବିଭିନ୍ନ ପ୍ରକାର ମାୟା ମୋ ଆଗରେ ପସରା ଦେବ, ମୁଁ ସବୁ ତୋତେ ଭୁଲିଯିବାକୁ ଲାଗିବି। କିନ୍ତୁ କେଉଁ ଭଳିଆ ତୋତେ ସ୍ମରଣ ଆସିବ ନା ଗୋଟେ ସରଳ ଭାଷାରେ ଜଗନ୍ନାଥ ଦାସ କହିଲେ, ପ୍ରବାସୀ ପତି ପ୍ରିୟା ଜେନ୍ନି, ଗୋଟିଏ ସତୀ ସ୍ୱାଧୀ ମାଟିଏ ଯେପରି ତାର ସ୍ୱାମୀର ସ୍ମରଣ ନିରନ୍ତର ଆସେ, ଦୂରନ୍ତ ଦୂରରେ ଥିବା ସ୍ୱାମୀର ସ୍ମରଣ କେବଳ ଆସେ, ଅନ୍ୟର ଛବି ତା ଆଖିରେ ଦେଖାଯାଏନି। କେବଳ ତାଙ୍କ ସ୍ୱାମୀଙ୍କର, ପତିବ୍ରତା ମା ମାନଙ୍କର କେବଳ ସ୍ୱାମୀର ଚିନ୍ତନ ହୁଏ। ହେ ପ୍ରଭୁ, ଦୁନିଆରେ ଅନେକ ଆକର୍ଷକ ପଦାର୍ଥ ଥିଲେ ବି ମୋ ମନ ଯେପରି ସିଆଡ଼କୁ ନ ଢଳି ତୁ ଆଡ଼କୁ ବାରମ୍ବାର ଢଳୁଥାଉ। ବୋଲାନ୍ଦେ କବା କହିଥିଲି ପରସ୍ପରକୁ ସେଦିନ କ'ଣ କହିଲେ ନା, ଭୌତିକ ଆଡ଼କୁ ମନ ଯେତେବେଳେ ଢଳିବ, ବିଷୟ ଆଡ଼କୁ ବିନାଶ, ଈଶ୍ୱର ଆଡ଼କୁ ଢଳିଲେ ବିକାଶ। ଆମେ ଯୋଗ ତପସ୍ୟା ଆରାଧନା ଅନେକ କରୁଛେ, ଭଗବାନ କହିଲେ କିଛି ଆବଶ୍ୟକ ନାହିଁ। ମଚ୍ଚିତା ଜାଣ ମୁଁ ଅଛି ସବୁବେଳେ। ଯେତେବେଳେ ଆମେ ଏଠି ବସିଛେ, ସଂଯତ ହେଇ କଥା କହୁଛେ, ପ୍ରଣାମ କରୁଛେ, ଘରକୁ ଗଲାବେଳକୁ ଆମ ଉଗ୍ରମୂର୍ତ୍ତି ବାହାରୁଛି ନା? କାରଣ ଆମେ ଜାଣୁଛୁ ମନ୍ଦିରରେ ଭଗବାନ ଅଛନ୍ତି, ଘରେ ନାହାନ୍ତି। ସେଇପାଇଁ ଆମେମାନେ ଏମିତି ଅସଂଯତ କଥାବାର୍ତ୍ତା କରୁଛେ, ଘରେ ବିଦ୍ରୋହ କରୁଛେ, ବାହାରେ ବାହାରେ ଲୋକଙ୍କୁ ଆକ୍ରମଣ କରୁଛେ। ଭଗବାନ କହିଲେ, ଅର୍ଜୁନ କହିଲେ, ଅର୍ଜୁନକୁ ଭଗବାନ କହିଲେ, ଯଦି ତୋର ସ୍ମରଣ ରହିବ, ମୁଁ ସଚରାଚର ବ୍ରହ୍ମାଣ୍ଡରେ ସବୁଆଡ଼େ ବ୍ୟାପି ରହିଛି, ଅବିବେକୀ କାମ କଲାବେଳକୁ ନିଶ୍ଚିନ୍ତ ତୋର ଭୟ ଆସିବ, ଦେଖି କେହି ନ ଦେଖନ୍ତୁ ବରଂ ପରମାତ୍ମା ଦେଖୁଛନ୍ତି। ସେତେବେଳେ ସଂଯତ ହେଇଯିବ ମନ, ଆପେ ଆପେ ସଂଯତ ହେଇଯିବ। ଯୋଗ ପ୍ରାଣାୟାମ ଧ୍ୟାନ ସାଧନା ସମାଧି କରି କେତେ କଷ୍ଟ କଲେ ମନ ସଂଯତ ହୁଏ। ସରଳ କଥା ବତେଇଲେ ଭଗବାନ, କହିଲେ ମଚ୍ଚିତା ମନ ମତେ ଦେଇଦେ। କିଏ ମନ ଦେଇଥିଲା ଭଗବାନଙ୍କୁ? କିଏ ଦେଇଥିଲା? ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜକୁ ବିଷ୍ଣୁ ପୁରାଣରେ ଭଗବାନ କ'ଣ କହିଲେ? କହିଲେ ବତ୍ସ ପ୍ରହ୍ଲାଦ, ତୁମେ ମୋତେ କ'ଣ ମାଗୁଛ ମାଗ। ଭଗବାନ କ'ଣ କହିଲେ? ଆଉ କହିଲେ ନାଇଁ ଆଜ୍ଞା, ମୋର କିଛି ମାଗିବାର ନାହିଁ, ଯଦି ତୁମେ ନ ମାଗିବ ମୋତେ ତୁମେ କିଛି ଦିଅ। ପ୍ରହ୍ଲାଦ କହିଲେ ପ୍ରଭୁ ମୋର ବି କିଛି ନାହିଁ ଆପଣଙ୍କୁ ଦେବା ପାଇଁ, ଆପଣଙ୍କ ଠାରୁ କିଛି ନେବାର ମୋର ଆବଶ୍ୟକତା ନାହିଁ କି ଆପଣଙ୍କୁ ଦେବାର ଆବଶ୍ୟକତା ନାହିଁ। ବଞ୍ଚିବ କିପରି? ନା ଯାହା ଆବଶ୍ୟକ ଆପଣ ମୋତେ ଅଲରେଡ଼ି ଦେଇ ଦେଇଛନ୍ତି, ଯାହା କରିବା କଥା ଆପଣ ମୋତେ କରିଦେଇଛନ୍ତି, ଯେମିତି ରହିବା କଥା ଆପଣ ମୋତେ ରଖିଦେଇଛନ୍ତି। ଅଯଥାରେ ଖାଲି ମୁଁ ମୁଣ୍ଡ ବାଡ଼ଉଛି, ତା ଭଳିଆ କାହିଁକି ମୁଁ ହେଲିନି, ତା ଭଳିଆ ଘର କାହିଁକି ହେଲାନି, ତା ଭଳିଆ ପୁଅ କାହିଁକି ହେଲାନି, ପତ୍ନୀ କାହିଁକି ମିଳିଲାନି? କାରଣ ମୁଁ ମୂର୍ଖ ଅଟେ ପ୍ରଭୁ। କାରଣ ମୋତେ ଯାହା ମିଳିବା କଥା ଆପଣ ଅଲରେଡ଼ି ଦେଇ ଦେଇଛନ୍ତି, ମୁଁ ବୁଝିପାରୁନି ବୋଲି ମୁଁ ଖାଲି କହୁଛି ତା ଭଳି ହେବି, ତା ଭଳି, ତା ଭଳି, ତା ଭଳି। ତେଣୁ ମୋର କିଛି ଆବଶ୍ୟକ ନାହିଁ ହେ ପରମାତ୍ମା। ଆପଣ ମୁଁ ଯେତେବେଳେ ଦୁଃଖରେ ପଡ଼ିଲି, ବିପଦରେ ପଡ଼ିଲି, ମୁଁ ଦେଖିଲି ନିଆଁରେ ପକା ହେଲା ମୋତେ, କିନ୍ତୁ ପ୍ରାରବ୍ଧ ମୋତେ ନିଆଁରେ ଜାଳିଲାନି, କାରଣ ଆପଣଙ୍କ କୃପା ମୋ ଉପରେ ଥିଲା, ମୁଁ ଜଳିଲି ନାହିଁ। ମୁଁ କିଛି ପରିଶ୍ରମ କରିନି ପ୍ରଭୁ, ମୁଁ କିଛି ପରିଶ୍ରମ କରିନି, ମୋତେ ଆପେ ଆପେ ଆପଣ ବଞ୍ଚେଇ ଦେଲେ। ତାହେଲେ ମୁଁ କ'ଣ କରିବି? କାହିଁକି ଭାବିବି ଯେ କି ମୋର ଏୟା ହେଇଗଲା, ସେୟା ହେଇଗଲା, ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା? ଜଣା ନାହିଁ ତ ମୋ ଜୀବନରେ, କାରଣ ମୋ ହାତରେ ନାହିଁ। ଏତେ ବଡ଼ ଭକ୍ତ ଗୋଟେ ଅସୁର ଠାରୁ କାହିଁକି ଜନ୍ମ ହେଲା? ସେଇଠି ପ୍ରହ୍ଲାଦ ମହାରାଜ ଉଦ୍ଘୋଷଣା କରି ଆମକୁ କହିଦେଲେ, ବାବୁରେ କାହା ପାଖରେ ଜନ୍ମ ହବୁ, ଜ୍ଞାନୀ ପାଖରେ କି ପାପୀ ପାଖରେ ଜନ୍ମ ହବୁ, ତୋ ହାତରେ ନାହିଁ। ତୁ ଜନ୍ମ ହେଇଛୁ ମାନେ ଚିନ୍ତା କରନି ଯେ କି ଏ ଲୋକଠାରୁ କାହିଁକି ହେଲି, ଏ ଲୋକଠାରୁ କାହିଁକି ଜନ୍ମ ନ ହେଲି, କାରଣ ଜନ୍ମ ତୋ ହାତରେ ନାହିଁ। ତୁ।
ତୁ ବ୍ରାହ୍ମଣ ହବୁ କି ବୈଷ୍ଣବ ହବୁ କି କ୍ଷତ୍ରିୟ ହବୁ କି ଶୂଦ୍ର ହବୁ, ତୋ ହାତରେ ଏଗୁଡ଼ାକ ନାହିଁ, ସେ ବିଷୟରେ ଚିନ୍ତା କରେ ନାହିଁ। ତୁ ଯାହା କୂଳରେ ଜନ୍ମ ହେଇଛୁ ଠିକ୍ ଅଛି। ଆଉ ତୁ ସୁନ୍ଦର ହବୁ କି ଅସୁନ୍ଦର ହବୁ, ରୋଗୀ ହବୁ କି ସ୍ୱାସ୍ଥ୍ୟବାନ ହବୁ, ଇଏ ତୋ ହାତରେ ବି ନାହିଁ। ଆଉ ତୋ ହାତରେ କ'ଣ ଅଛି? ଆଉ କ'ଣ ନାହିଁ ନା ମୃତ୍ୟୁ ବି ଆମ ହାତରେ ନାହିଁ। କେଉଁଠି ମରିବା ଆମେ କିଏ କହିଦେବ କେଉଁ ଦିନ କେମିତି କେତେ ତାରିଖରେ କେଉଁ ଜାଗାରେ ମରିବା, ପତା ହିଁ ନାହିଁ। ତାହେଲେ ହାତରେ କ'ଣ ଆମର ରହିଲା? ଗୋଟେ ଜିନିଷ ରହିଲା, ଜୀବନଟାକୁ ଟିକେ ଭଲ କରିବା ଏବଂ ଈଶ୍ୱରଙ୍କ ଆଡ଼କୁ ନେବା। ଯେଉଁ ଜିନିଷଟା ଆମର ହାତରେ ଅଛି ଆମେ ତାକୁ ନ କରି ହାତ ଟିକେ ନନା ଦେଖିଲ କେଉଁଦିନ ମରିବି, ଆରେ ନନା ତ ମରିବ, ତମକୁ କେଉଁଦିନ କହିବ ବଞ୍ଚେଇବା ପାଇଁ କେବେ? ନନା କାହିଁକି ମୋ ଘରେ ମୋ ପୁଅ ମାନୁନି, ଆରେ ଆଉ ନନା ତ ଘର ଛାଡ଼ିଦେଲା ସେଇ ପାଇଁ। ସନ୍ନ୍ୟାସୀମାନଙ୍କୁ ଆମେ ଯାଇ ଯେଉଁ ପଚାରୁଛୁ ଆମ ଘର କାହିଁକି ଭଲରେ ଚଳୁନି, ଆପଣମାନେ ଚିନ୍ତା କରନ୍ତୁ, ଘର କରୁଛନ୍ତି ଆପଣ, ସନ୍ନ୍ୟାସୀକି ପଚାରୁଛନ୍ତି ଘର କେମିତି ଭଲରେ ଚଳିବ। ଆରେ ସେ ତ ଘର କରିପାରିଲେନି ବୋଲି ବାବାଜୀ ହେଇଗଲେ, ସେମାନଙ୍କୁ କାହିଁକି ପଚାରୁଛ? ତୁମେ ନିଜେ ଚିନ୍ତା କର କେଉଁ ଜାଗାରେ ତୁମର ଭୁଲ ରହୁଛି। ତୁମେ ଯାଇ ପହଞ୍ଚୁଛ ସାଧୁମାନଙ୍କ ପାଖରେ ଆତ୍ମଜ୍ଞାନ ନ ମାଗି କ'ଣ କହୁଛ? ଆମ ଟଙ୍କା କିପରି ବଢ଼ିବ କେଉଁ ମାର୍ଗ ବତାଅ। ସେ କ'ଣ କରିବେ? ଆମ ଦେହ କେମିତି ସୁସ୍ଥ ହବ କୁହ। ଦେଖିଲା ବେଳକୁ ବରା ସିଙ୍ଗଡ଼ା ଖାଉଛ, ହଁ ପଲିଥିନରେ ଆଣିକିରି ଖରାପ ଜିନିଷ ସବୁ ସିଆଡ଼ୁ, ହଁ ମୁସଲମାନ ସାଇଆଡ଼ୁ ଖାଉଛ, ସବୁ ଜିନିଷ ଖାଉଛ, ବ୍ୟତିକ୍ରମ କଥା କହୁଛ। ତୁମେ ପୁଣି ବାବାଜୀମାନଙ୍କ ପାଖକୁ ଯାଉଛ, ଆମେ କିପରି ସ୍ୱାସ୍ଥ୍ୟବାନ ହବୁ, ଆମେ କେମିତି ଧାର୍ମିକ ହବୁ। ଭଗବାନ ଶ୍ରୀକୃଷ୍ଣ କହିଲେ ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରಂ କଥୟନ୍ତ ମାଂ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। କିଛି କରିବା ପାଇଁ ପଡ଼ିବନି, ମନକୁ ମତେ ଦେଇଦିଅ। ପ୍ରହ୍ଲାଦ କହୁଛି ପ୍ରଭୁ ମୋର କିଛି ନାହିଁ, ଆପଣଙ୍କୁ ଦେଇଦେବି। କହିଲେ ପ୍ରହ୍ଲାଦ ଭଲ କିରି ଭାବେ, ତୋ ପାଖରେ ଗୋଟେ ଜିନିଷ ଅଛି ତୁ ଜାଣିପାରିନୁ। କହିଲା ପ୍ରଭୁ କ'ଣ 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 କ'ଣ? ଭଗବାନ କହିଲେ ଗୋଟେ କଥା, ମନ କେବଳ ଏକମାତ୍ର ତୋ ନିକଟରେ ତୋର ହେଲା ତୋ ମନ, ଯାହା ଦେହରେ ଲଗେଇ ପାରିବୁ। ଚାହାଁ ତ ଅସାଧୁ କର୍ମରେ ଲଗେଇ ପାରୁ, ଚାହାଁ ତ ସାଧୁ କର୍ମରେ ଲଗେଇ ପାରୁ, ଚାହାଁ ତ ସତ୍ସଙ୍ଗ ଶୁଣିପାରୁ, ନହେଲେ ସେଠି ଯାଇ ନାଲିଆ ପାଣି ବି ପିଇପାରୁ ବାହାରେ। ତୋ ଉପରେ ନିର୍ଭର। କେବଳ ସେଇ ଗୋଟିଏ ଜିନିଷ ଯାହାକୁ ଆମେ ଭଗବାନଙ୍କୁ ନ ଦେଇ ଓମଫେଡ଼ କ୍ଷୀର ଆଣିକିରି ଢାଳୁଛେ, ପ୍ରଭୁ ଆମକୁ ରକ୍ଷା କରିଦିଅ। ନୋ, ମନରେ ଯେତିକି ସ୍ମରଣ କରିବ, ବିପଦକୁ କେହି ତ୍ରାହି କରିପାରିବେନି। ଯଦି ଆମେ କର୍ମଫଳକୁ ଭଗବାନ ସବୁ ମାଫ କରିଦେବେ, ଦୁନିଆରେ ଆଉ ସତ୍ୟ ରହିବନି, ଲୋକ ମାରିଦେଇ ସାଙ୍ଗେ ସାଙ୍ଗେ ରୁଦ୍ରାଭିଷେକ କରିଦେବେ, ହବ ନାହିଁ। ଅଟଳ କର୍ମର ସିଦ୍ଧାନ୍ତ। ଭଗବାନ କହୁଛନ୍ତି ଆରେ ମତେ ଭୋଗିବା ପାଇଁ ପଡ଼ିଛି, ତୁମେ ଯିବ କୁଆଡ଼େ? ତାହେଲେ ଆମେ ପଚାରିବା ଭଗବାନ ଆପଣଙ୍କୁ କାହିଁକି ପୂଜା କରିବୁ? କହିଲେ ଏଇ ପାଇଁ ପୂଜା କରିବ, ତୁମ ଭିତରେ ମୁଁ ଶକ୍ତିର ସଞ୍ଚାର କରିବି। ଯଦି ବିପଦଟା 2 ଫୁଟ ହେଇଥାଏ, ତୁମ ଭକ୍ତି ଆଉ ଶକ୍ତି 5 ଫୁଟ ହେଇଯିବ। ବିପଦ ଆସିବା କଥା ଆସିବ, କିନ୍ତୁ ତୁମର କିଛି କରିପାରିବ ନାହିଁ। ଏତିକି କରିପାରିବି। କିନ୍ତୁ ଆମେ ମୂର୍ଖାମିରେ କହୁଛୁ ପ୍ରଭୁ ଆମ ଦେହ ଭଲ ସବୁବେଳେ ରହୁ, ଆମ ଟଙ୍କା ସବୁବେଳେ ରହୁ, ଆମେ ସବୁବେଳେ ଭଲ ରହୁ, ଆମର କିଛି ନ ହଉ, ତାହେଲେ ହବ କାହାର? କାହାର ହବ? ଯାହା ଆମେ କରିଛେ ଆମକୁ ତା ସହିତ ଦିନେ ନା ଦିନେ ଭେଟ ହେବା ପାଇଁ ପଡ଼ିବ। ଏହା ହେଉଛି କର୍ମର ସିଦ୍ଧାନ୍ତ। ପ୍ରହ୍ଲାଦ ମହାରାଜ କ'ଣ କହିଲେ? କହିଲେ ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା ଦେୟଂ କିମସ୍ତି ଭବତେ ପୁରୁଷୋତ୍ତମାୟ। ବୈଷ୍ଣବ ସାର୍ ବଢ଼ିଆ ଗୀତ ପଢ଼ନ୍ତିନି? ହଁ, ସ୍ମରଣ ଆସୁନି? ଏଇଠି ବସିକିରି କେତେ ଥର ବସିକିରି ଗାଇଛନ୍ତି, କେତେ ସୁନ୍ଦର ସୁନ୍ଦର ସୁଲଳିତ କଣ୍ଠରେ। କ'ଣ କହିଥିଲେ ସେ? କହିଲେ ରତ୍ନାକର ସ୍ତବ ଗୃହ, ଏଇ ସ୍ତୋତ୍ର ଟିକେ ବାରମ୍ବାର ସେ ପଢ଼ନ୍ତି। ହେ ଭଗବାନ, ଆପଣଙ୍କୁ ଟଙ୍କା କ'ଣ ମୁଁ ଦେବି, ପଇସା କ'ଣ ଦେବି, ସବୁ ଧନ ତ ଆପଣ ଗୋଟେ ଜାଗାରେ ରଖିଛନ୍ତି, ସେ ହେଉଛି ରତ୍ନାକର। ସବୁ ରତ୍ନ ଯେଉଁଠି ସ୍ଥିର ହେଇ ରହିଛି ଆପଣ ସେଇଠି ଶୋଇଛନ୍ତି, ଏବଂ ଧନର ଅଧିଷ୍ଠାତ୍ରୀ ଦେବୀ କମଳା ଆପଣଙ୍କ ପାଦ ସେବା କରୁଛନ୍ତି। ଭଗବାନ କାହାକୁ ମୁଣ୍ଡ ଉପରେ ବସେଇଛନ୍ତି? ସରସ୍ୱତୀ ମହାରାଣୀ କି।
ଲକ୍ଷ୍ମୀ କୋଉଠି ବସେଇଛନ୍ତି? ପାଦ ପାଖରେ। କାରଣ ଆମକୁ କହିଛନ୍ତି ସବୁବେଳେ ଟଙ୍କା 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 ହବନି। ଦେଖ, ମୋ ସ୍ତ୍ରୀ ଟଙ୍କା ବାଲା, ମୁଁ ତାକୁ ପାଦ ପାଖରେ ବସେଇଛି। ଯେଉଁ ସ୍ତ୍ରୀ ଜ୍ଞାନୀ ତାକୁ ମୁଣ୍ଡ ପାଖରେ ବସେଇଛି। କାରଣ ଟଙ୍କା ସବୁବେଳେ ମରଣରୁ ଦୁଃଖରୁ ରକ୍ଷା କରିପାରିବ ନାହିଁ। ଭାଗବତ କହୁଛି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଭାଗବତ ଲେଖିଲାନି ଟଙ୍କା ବେଳେ ବିଧା ମରା ବଳେ, ପାଞ୍ଚ ମହଲା ବେଳେ ମରଣ ଜିଣିପାରେ ହେଳେ ଲେଖିଲା କି ନା? ମୃତ୍ୟୁକୁ ଜିଣିବା ପାଇଁ ହେଲେ ବୁଦ୍ଧି ବିବେକ ଆଉ ଜ୍ଞାନ ଦରକାର। ଏବଂ ସେ ବୁଦ୍ଧି, ସେ ବିବେକ, ସେ ଜ୍ଞାନ ଈଶ୍ୱର ସମର୍ପିତ ହେଇଥିବା ଦରକାର। ନହେଲେ ଅତି ବୁଦ୍ଧିଆ କାଉ ଅଇଁଠା ଖାଇ ମାଡ଼ଗୋଳ ଲାଗି ଦେଖ ମରୁଛନ୍ତି। ଦେଖ ଡିଗ୍ରୀ, ବଡ଼ ବଡ଼ ଡିଗ୍ରୀ, କଥା କହିବା ଶିଖିନାହାନ୍ତି। ଏଡ଼େ ଏଡ଼େ ବଡ଼ କାଗଜ, MCA, MBA, ହଁ, ଭାଷା କିପରି କୁହାଯାଏ ଜଣା ନାହିଁ, ବସନ୍ତି କେମିତି ଜଣା ନାହିଁ, ଜୀବନ କିପରି ଜିଆଯାଏ ଜଣା ନାହିଁ। ଏଡ଼େ ଏଡ଼େ ମୋଟୁଆ ମୋଟୁଆ ଲୋକ, ହଁ, ବୁଦ୍ଧି ବିବେକ କିଛି ହିଁ ନାହିଁ। କାରଣ ସା ବିଦ୍ୟା ଯା ବିମୁକ୍ତଏ, କେବଳ ବ୍ରହ୍ମବିଦ୍ୟା, ଭାଗବତ, ଗୀତା, ଉପନିଷଦ ମଣିଷକୁ ମଣିଷ ହବା ଶିଖାନ୍ତି। ସେ ହେଉଛି ବିଦ୍ୟା ଯାହା ବନ୍ଧନରୁ ମୁକ୍ତ କରାଏ, ଯାହା ମଣିଷ ହେବା ପାଇଁ ବଞ୍ଚାଏ, ସେ ହେଉଛି ବିଦ୍ୟା। ବିଦ୍ୟା ତାକୁ କୁହାଯାଏ ଯେଉଁ ବିଦ୍ୟା ଦ୍ୱାରା ପରୀକ୍ଷିତ ଭଳି ଜଣେ ମୃତ୍ୟୁଶୀଳ ମଣିଷ ଆନନ୍ଦରେ ଆନନ୍ଦରେ କହିଲା, ମୋତେ ତକ୍ଷକ ଖାଉ, ମୁଁ ମରିଯାଏ ମରିଯାଏ ମରିଯାଏ। ମୃତ୍ୟୁ ତାକୁ ଡରେଇ ପାରିଲାନି, ମୃତ୍ୟୁର ଉପରକୁ ଚାଲିଗଲେ। ଆଉ ଆମେ ଦୈନନ୍ଦିନ ଜୀବନରେ ମୃତ୍ୟୁ, ରୋଗ, ଭୟ, ପଳାୟନ ପନ୍ଥୀ, ମିଳନ ବିଚ୍ଛେଦ, ହସ କାନ୍ଦ ଭିତରେ ରହି ଘାଣ୍ଟି ଏଇ ଜୀବନ ଚାଲି ଯାଉଛି। ଆନନ୍ଦ କାହିଁ? କାରଣ ଆମେ ଆନନ୍ଦର ବିଦ୍ୟାକୁ ଅଧ୍ୟୟନ କରୁ ନା। କୁହ, ଶ୍ରୀକୃଷ୍ଣଙ୍କ ଜୀବନ ଭଲ ଥିଲା? ଜନ୍ମ ହେଲେ ଗୋଟିଏ କାରାଗାରରେ। ଦେଖନ୍ତୁ, ଯାହାକୁ ପୂଜା କରୁଛ ତୁମେ, ଯାହାକୁ ଭଗବାନ ଭାବୁଛ, ଗୋଟିଏ କ୍ରିମିନାଲ ମାନେ ଯୋଉଠି ରହନ୍ତି ସେଇଠି ସେ ଜନ୍ମ ହେଲେ। ଜନ୍ମ ହେବା ପାଇଁ ଗୋଟିଏ ସୁନ୍ଦର ଜାଗା ତାଙ୍କୁ ବି ମିଳିଲା ନାହିଁ ପରମାତ୍ମାକୁ। ତମେ କହୁଛ ଆମ ଘର ଭଲ ନୁହେଁ, ଆମ ବାପା ଭଲ ନୁହେଁ, ମା ଭଲ ନୁହେଁ। ଛୋଡ଼, ଏଇଟା ସବୁ ଛାଡ଼। କାରଣ ଜନ୍ମ ହେବା ପାଇଁ ଭଲ ଜାଗା ଦରକାର ନାହିଁ। ଭଗବାନ ଜନ୍ମ ହେଇଥିଲେ କୋଉଠି? ଗୋଟିଏ କାରାଗାର ଭିତରେ, ଯୋଉଠି ଡକାୟତ, ପାପ, ଲୁଣ୍ଠନ, ଅତ୍ୟାଚାରୀ, ଅମାନୁଷିକ ବ୍ୟକ୍ତି ସବୁ ଅଛନ୍ତି, ସେଇଠି ଜନ୍ମ ହେଇ ପଡ଼ିଲେ। ପୁଣି ଜନ୍ମ ହେଲେ ଯେ ଘରେ ରହିପାରିଲେନି, 5 ମିନିଟ୍ ରହିନାହାନ୍ତି। ଯେମିତି ପଶୁ ତା ଛୁଆକୁ ନେଇ ଅନ୍ୟ ଆଡ଼େ ଲୁଚାଏ, ବାପା ନେଇକିରି ଲୁଚି ଆସିଲା ଜଣକ ଘରେ। ନିଜ ଘରେ ବି ଖାଇପାରିଲେନି, ପିଇ ପାରିଲେନି। ବାପା କ'ଣ, ମା କ'ଣ, ଜନ୍ମ ହେଲେ ସେଇଠୁ ସରିଗଲା, ଚାଲିଲେ ଆଉ ଗୋଟେ ଜାଗାକୁ। ସେଠି ବି ଜୀବନ ଭଲରେ ଚଳିଲା। ଟିକେ ବଡ଼ ହଉ, ଅସୁରମାନେ ଆସି ତଣ୍ଟି ଚୁଟିକି ଘୁମା, ମରାମରି କରେ, ସିଏ ଯାତ୍ରା ଚାଲିଲା। କ'ଣ ହେଲା ଜୀବନ? ଭଗବାନ ତାରି ମାଧ୍ୟମରେ ଦେଖିଦେଇଛନ୍ତି। ଭଲ ପାଇଲେ ରାଧାରାଣୀ କି ପାଇପାରିଲେନି ବି, ଛାଡ଼ିଯିବା ପାଇଁ ପଡ଼ିଲା। ଖେଳିଲେ ସାଙ୍ଗମାନଙ୍କ ସହିତ, ତାଙ୍କୁ ବି ଛାଡ଼ିବା ପାଇଁ ପଡ଼ିଲା। ନନ୍ଦ ଯଶୋଦାଙ୍କୁ ବି ଛାଡ଼ିବା ପାଇଁ ପଡ଼ିଲା। ଜୀବନର ସବୁ ସୁଖ ଛାଡ଼ିବା ପାଇଁ ପଡ଼ିଲା। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ମୁହଁରୁ କେବେ ହସ ଲିଭି ନଥିଲା। କାହିଁକି? ଜାଣିଥିଲେ ପରମାତ୍ମା ଯାହା ଘଟିବାର ଅଛି ତାହା ଅବଶ୍ୟ ଘଟିବ। କେ ତାହା ଅନ୍ୟଥା କରିବ ଗୋବିନ୍ଦ, ବ୍ରହ୍ମା ଶଙ୍କର ବାସୁଦେବ ଗୋବିନ୍ଦ। କର୍ମର ବଳେ ଉଚ୍ଚ ନୀଚ ଗୋବିନ୍ଦ, ତେଣୁ ଏ ବୋଲାଏ ପ୍ରପଞ୍ଚ। ପ୍ରହ୍ଲାଦକୁ କହିଲେ ଭଗବାନ, କହିଲେ ଶୁଣୁ ପ୍ରହ୍ଲାଦ, ବାୟା ଭଳିଆ ବୁଲୁନି, ମତେ କିଏ ରକ୍ଷା କରିବ, ରୋଗ ଭଲ କରିଦେବ ନା। କହିଲେ ଉଦ୍ଧରେ ଆତ୍ମାନମ, ନିଜେ ନିଜକୁ ଭଲ କରିବୁ, ନିଜେ ନିଜକୁ ମୋକ୍ଷ କରିବୁ, ନିଜେ ନିଜକୁ ସବୁ କରିବାର କ୍ଷମତା ତୋ ପାଖରେ ଅଛି। ଯଦି ତୁ ନିଜକୁ ନିଜେ ଉଦ୍ଧାର ନ କରିପାରିବୁ, କୋଉ ବାବା ମାତା ମହାପୁରୁଷ ତତେ ଉଦ୍ଧାର କରିପାରିବେ ନାହିଁ। ଆପଣ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଗୋପପୁରରେ, ସମସ୍ତେ ଭଗବାନଙ୍କ ପାଖକୁ ଯାଇଥିଲେ, ଘର ଘରକା ପୁରା ଯାଇ ଗଲେ, ଦେଶ ସାରା ସବୁ ଲୋକ ଗଲେ। ଆଉ କଂସ କାହିଁ ଲଢ଼ିଲା ମୋ ଭଗବାନଙ୍କ ସାଙ୍ଗରେ? ଲଢ଼ିବା ଲୋକ ଆପଣଙ୍କ ସହିତ ମିଳିଯିବେ ଜରୁର। ଆପଣ ଭାବନ୍ତୁନି ଜୀବନଟା ଆସାନ, ଜୀବନଟା ନିଶ୍ଚିନ୍ତ ଆପଣଙ୍କ ଲଢ଼ିବା ଲୋକ, ଗାଳି ଦେବା ଲୋକ ସହଜରେ ମିଳିଯିବେ, ଆପଣ ଯେତେ ଭଲରେ ବଞ୍ଚନ୍ତୁନି। ଆରେ ନିର୍ଦ୍ଦୋଷ ପରମାତ୍ମା ଶ୍ରୀକୃଷ୍ଣ, ଯାହାଙ୍କ ମନରେ ଜଗତର କଲ୍ୟାଣର ଲାଳସା ଥିଲା, ଆପଣ ପୁଣି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଭଗବାନ ଆସନ୍ତିନି ଧର୍ମରେ କ'ଣ ହେଲେ? ଗ୍ଲାନି ହେଲେ। ଭଗବାନ ତ ଭଲ କାମ କରିବା ପାଇଁ ଆସିଥିଲେ, ଇଏ କଂସାସୁର ତାଙ୍କ ସାଙ୍ଗରେ କାହିଁକି ଲଢ଼େଇ କରୁଥିଲା?
ମନେ ରଖ, ପ୍ରବୃତ୍ତି ଆଉ ନିବୃତ୍ତି ଦୁଇଟି ମାର୍ଗ। ତମେ ଯେତେବେଳେ ନିବୃତ୍ତି ମାର୍ଗକୁ ଯିବ, ପ୍ରବୃତ୍ତି ମାର୍ଗୀ ଲୋକ ତୁମକୁ ଛାଡ଼ିବେନି, ତମ ଗୋଡ଼କୁ ଟାଣିବାକୁ ଲାଗିବେ। ସଂସାରର ପାୱାର ମଧ୍ୟ ଅଛି, ଆପଣ ଭାବନ୍ତୁନି। ଭଗବାନ କହୁଛନ୍ତି ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନ କହିଲେ ମୋ ଭକ୍ତ ହବୁ, ମାୟାକୁ ଜାଣିଛୁ ଅତି ପ୍ରବଳ, ତତେ ଛାଡ଼ିବନି। ଆପଣଙ୍କ ଘରେ ବି ଛାଡ଼ିବେନି ଲୋକମାନେ, ବାହାର କଥା କ'ଣ କହୁଛନ୍ତି? ଯଦି ଭାଗବତ ଧରିବେ ସାଙ୍ଗେ ସାଙ୍ଗେ ବୋହୂ କହିବ ବୁଢ଼ୀ କିଛି କାମ ନ କରି ବହିଟାକୁ ଧରିଲାଣି, ଆଉ ଯାହା କରୁନୁ ଠିକ୍ ଅଛି। କହିଲେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ହେ ଅର୍ଜୁନ, ମୋ ମାୟା ସହଜ ନୁହେଁ, ଏତେ ଶୀଘ୍ର ତମେ ମୋତେ ପାଇପାରିବନି। ଅର୍ଜୁନ ପଚାରିଲେ ତାହେଲେ କ'ଣ ଆପଣଙ୍କ ଦର୍ଶନ ହେଇପାରିବନି ପ୍ରଭୁ? ଭଗବାନ କହୁଛନ୍ତି, କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଯେ ମୋତେ ଜାଣିଗଲା ସେ ମୋ ମାୟାକୁ ତରିଯିବ। ଯୋଉ ପର୍ଯ୍ୟନ୍ତ ତୁମେ ମୋତେ ଜାଣିପାରିନାହିଁ। ଅର୍ଜୁନ ପଚାରୁଛି ଆପଣଙ୍କୁ କେମିତି ଜାଣିବି, ଆପଣ ପରା ନନ୍ଦନ ନନ୍ଦନ। କହିଲେ ଆରେ ମୂର୍ଖ, ସାଧାରଣ ପରିଚୟ ମୋର ନୁହେଁ। ଜନ୍ମ କର୍ମ ଚମେ ଦିବ୍ୟମ, ମୁଁ ଭଗବାନ, ମୁଁ କାନୁଆ ନୁହେଁ, ଗୋପାଳିଆ ନୁହେଁ, ମୁଁ ପରମାତ୍ମା ଶ୍ରୀକୃଷ୍ଣ। ଈଶ୍ୱରଙ୍କୁ ଈଶ୍ୱରୀୟ ଜ୍ଞାନରେ ଭାବିଲେ ମୁକ୍ତି ମିଳିବ। ଈଶ୍ୱରୀୟ ଜ୍ଞାନରେ ଆମେ ଭାବୁଛେ, ଶିବଲିଙ୍ଗରେ ନେଇ କ୍ଷୀର ଢାଳୁଛେ, ହଁ ସବୁ ବିଭିନ୍ନ ପ୍ରକାର ଜିନିଷ ଢାଳୁଛେ, ପୂଜା କରି ଆସିଲା ପରେ ତା ଯେତେବେଳେ ଜନ୍ଦା ପିମ୍ପୁଡ଼ି ଲାଗି ଭଗବାନଙ୍କ ଦେହରେ ଇଏ ହେଉଛି, ତାପରେ ଆମେ ଜାଣିଛେ କି ଭଗବାନ କେତେ କଷ୍ଟ ହେଉଥିବ। ତୁମର ମଙ୍ଗଳ ପାଇଁ ତୁମେ ଢାଳି ଦେଇ ପଳେଇ ଆଇଲ, ତାପରେ ଭଗବାନଙ୍କ ଅବସ୍ଥାଟା କ'ଣ ହେଉଥିବ ଜାଣିଛ କି? ଭଲକରି ସଫା କରୁଛ ମନ୍ଦିରକୁ, ଦୀପ ଜାଳି ଦେଇ ଫୋପାଡ଼ି ଦେଇ ଆସିଲ, ସିନ୍ଦୁର ଲଗେଇ କାନ୍ଥରେ ଲଗେଇଦେଲ, ଦର୍ଶନ କଲାବେଳେ ଭକ୍ତମାନଙ୍କୁ ପେଲିକିରି କଚାଡ଼ି ଦେଲ, ନନାକୁ ଶୋଧିଲଣି ଯାଇକି ନଡ଼ିଆ ବାଡ଼ ଆସିକିରି ଆମେ କ'ଣ ଭାବୁଛୁ, ଆମ ଭୋଗ କାହିଁ କଲୁନି? ତୁମର ବ୍ୟବହାର, ତୁମର କଥା, ତୁମେ ଭକ୍ତି ବୋଲି ଜଣାପଡ଼ୁଛି ଟି? ଏତିକି ଟିକେ ଭକ୍ତି ନାହିଁ। ଭଗବାନ କହିଲେ ସମସ୍ତେ ପୂଜା କରନ୍ତି, କଚିତ ଯତତି ସିଦ୍ଧୟେ, ହଜାର ହଜାର କୋଟି କୋଟି ଲୋକଙ୍କ ମାନଙ୍କ ଭିତରୁ କେହି କେହି ସିଦ୍ଧି ଲାଭ କରନ୍ତି। ସେଇ କୋଟି କୋଟି ଲୋକଙ୍କ ଭିତରୁ ମାତ୍ର କେହି କେହି ଜଣେ ମୋତେ ହିଁ ଜାଣନ୍ତି। କାହିଁକି ନା ମଝିରେ ତପସ୍ୟା କରି କିଛି ସିଦ୍ଧି ପ୍ରାପ୍ତ ହେଇଯାଆନ୍ତି, ଯଥା ହାତରୁ ମହୁ ବାହାରିବା, ପାଣି ଉପରେ ଚାଲିବା, ଏସବୁ ମିଳିଗଲା ପରେ ସିଦ୍ଧି ବୁଦ୍ଧିକି ଭ୍ରଷ୍ଟ କରିଦିଏ। ଭଜନ କରୁଥିବା ସରଳ ମଣିଷଟି ନିଜକୁ ଭାବେ ମୁଁ ଭଗବାନ ହେଇଗଲି, ଆଉ ଆମେମାନେ ଯେଉଁ ମଧୁଆ ଦଳ ରହିଲେ ଯାଇକି ପରମାତ୍ମାକୁ ଛାଡ଼ି ଆପଣ ଭଗବାନ, ଆପଣ ସବୁ ଆମକୁ ରକ୍ଷା କରିବେ, ଆପଣ ମହାତ୍ମା। ସେ କହିଲେ ସବୁ ଲୋକ ତ ମୋତେ ଭଗବାନ କହିଲେଣି, ମୁଁ ଭଗବାନ ହେଇଗଲି। ଗଲା ସିଏ ମଲା, ଆମେମାନେ ବି ମଲେ। ଭଗବାନ କ'ଣ କହିଲେ? କହିଲେ ସିଦ୍ଧି ସକଳ ବୁଦ୍ଧିକି ଖାଇଯାଏ, ସିଦ୍ଧି ଦରକାର ନାହିଁ ପ୍ରଭୁ ମୋର। ହଁ କ'ଣ କହିଲେ? କହିଲେ ମୋର ପର କଅଁଳିବା ଦରକାର ନାହିଁ, ମୁଁ ମହାନ ହେବା ଦରକାର ନାହିଁ, ଲୋକମାନେ ମୋତେ ସମ୍ମାନ ଦେବା ଆବଶ୍ୟକତା ନାହିଁ, କେବଳ ଏତିକି ଦରକାର ପ୍ରଭୁ ଆପଣ ଅଛନ୍ତି ବୋଲି ମୋର ଏତିକି ବିଶ୍ୱାସ ରହିବା ଦରକାର। କହିଲେ ବୋଧୟନ୍ତ ପରସ୍ପରମ, ଯେତେବେଳେ ଯାହା ସହିତ କଥା ହେବି କେବଳ ତୁମରି କଥା ପ୍ରଭୁ। ପୁଅ କୁଆଡ଼େ ଗଲା, କିଏ ମରିଗଲା, କିଏ ବଞ୍ଚିଗଲା, ସତ୍ସଙ୍ଗ ଭିତରେ ଆସି କଥା ହେବିନି, କ'ଣ ଦରକାର? ଆରେ ସେଗୁଡ଼ା ତ ବାହାରେ ମିଳିଯାଉଛି ମାଗଣାରେ ବାଟରେ ଗଲାବେଳେ ଶୁଣିବା ପାଇଁ। 2 ମିନିଟ୍ ଭଗବାନଙ୍କ କଥା ସ୍ଥିର ଚିତ୍ତରେ ଶୁଣ। କହିବା ବଡ଼ ନୁହେଁ, ଶୁଣିବା ସବୁଠାରୁ ବଡ଼ କଥା। ଯିଏ ଶୁଣେ ସେ ତରିଯାଏ। ସେଥିପାଇଁ କହନ୍ତି ପ୍ରଥମ ଭଗବତୀ ସଜ୍ଜନ କର ସଙ୍ଗା, ଦ୍ୱିତୀୟ ଭଗତୀ ମମ କଥା ପ୍ରସଙ୍ଗା। କହିଲେ ସଜ୍ଜନ କର ସଙ୍ଗା, ନିରାଶାବାଦୀ, ଧର୍ମଦ୍ରୋହୀ, ଭଣ୍ଡ, ନଷ୍ଟଶୀଳ ଲୋକମାନଙ୍କ ସହିତ ବେଶୀ ସମୟ ଦିଅ ନାହିଁ। ତୁମେ ଯାଇ ପହଞ୍ଚିବ, ମା ମୋ ପେଟଟା କାହିଁ କାମୁଡ଼ିଛି ନା କ୍ୟାନ୍ସର ତମକୁ ହେଇଯାଇଛି, ସରିଗଲା। ସାଙ୍ଗେ ସାଙ୍ଗେ ତୁମ ମନରେ ଭୂତ ପୁରେଇ ଦେବା ଲୋକମାନେ ବହୁତ ଅଛନ୍ତି। ହଁ, ନିରାଶାବାଦୀ, ଭଣ୍ଡ, ଈଶ୍ୱର ଅବିଶ୍ୱାସୀ, ନଷ୍ଟ, ଦ୍ରୋହୀ, ହଁ ଏମାନଙ୍କ ସହିତ ସଙ୍ଗ କର ନାହିଁ। ତୁମେ ଘରେ କାମ କରୁଥିବ, ଆରେ ତୁମେ ଏତେ ଖଟୁଛ, ମୁଁ ଏମିତି କିଛି କରୁନି, ଯାଇ ସିଆଡ଼େ ବସୁଛି, ଫିଲ୍ମ ଦେଖୁଛି, ମୋ ଶାଶୁ ଯାଉ କୁଆଡ଼େ, ଶ୍ୱଶୁର ଯାଉ, ସ୍ୱାମୀ ଯାଉ, ମୁଁ କିଛି କରୁନି, ତୁମେ କାହିଁକି ଏତେ ଖଟୁଛ? ନଷ୍ଟ ହେଇଗଲା, ନଷ୍ଟ ହେଇଗଲା, ଭିତରେ ବିଷ ପୂରେଇ ଦେଇକିରି ଚାଲିଗଲେ। ନା, ଭଗବାନ କହୁଛନ୍ତି ତୁଷ୍ୟନ୍ତି ଚ ରମନ୍ତି ଚ, ଜୀବନ ବଞ୍ଚିଛ ଯୋଉ ପର୍ଯ୍ୟନ୍ତ ସଦ୍ଭାବେ ଚ ସାଧୁ ଭାବେ ଚ, ଯେକୌଣସି କର୍ମ କରୁଛ, ଜଳ ଟିକେ ଅନ୍ୟକୁ ଦଉଛ, ଶ୍ରଦ୍ଧାରେ ଦିଅ, ସାଧୁ ଭାବରେ ଦିଅ, ମୋର ଟିକେ ହସ ରହୁ, ଆନନ୍ଦ ହେଇକିରି ଦିଅ, ସେ ଦାନ ପ୍ରକୃତ ଦାନ।
କ୍ରୋଧ କରି, ହଁ, କିଳିକିଳା ରାବ କରି, ରୋଷେଇ କରି ଯେଉଁ ଅନ୍ନ ତମେ ଦବ, ପ୍ରେତ ଅନ୍ନ ହେଇଯିବ। ସେ ଅନ୍ନକୁ ଯିଏ ଖାଇବ ସେ ପ୍ରେତ ହେଇଯିବ, ନଷ୍ଟ ହେଇଯିବ। ତା ଭିତରେ କେଉଁଠୁ ସଦ୍ଭାବ ଆସିବ? କେଉଁଠି ତମ ପୁଅ ସାଧୁ ହବ, ମହାତ୍ମା ହବ, ବୈଜ୍ଞାନିକ ହବ? ତମ ମନ ଭିତରେ ତ କଳୁଷତା ରହିଲା, ଭିତରେ ଜଳୁଛି ଅଗ୍ନି, ତମ ଅଗ୍ନି ତ ଶାନ୍ତ ନୁହେଁ। ତମ ପୁଅ, ତମ ଭାଇ, ତମ ଘରରେ କେଉଁଠି ଶାନ୍ତି ରହିବ? ଶାନ୍ତି ତ ସେଇଠି ବିରାଜମାନ କରୁଥାଏ ଯେଉଁ ଜାଗାରେ ସମସ୍ତେ ଭଗବତ ପ୍ରାଣ ହେଇଥାନ୍ତି, ଯେଉଁ ଜାଗାରେ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ବସନ୍ତି, ଯେଉଁଠି ସ୍ୱାର୍ଥ ନଥାଏ, ଯେଉଁଠି କଳହ ନଥାଏ, ଯେଉଁଠି ବିବାଦ ନଥାଏ, ସେଇଠି ତ ପରମାତ୍ମା ଥାନ୍ତି ନା। ଆଉ ଅସୁର ଭଳିଆ ବ୍ୟବହାର ଆଚରଣ କରି ବାବାଜୀମାନଙ୍କ ପାଖକୁ ଗଲେ ସେମାନେ ଡଉରିଆ ଦେଇଦେଲେ ତମେ ଶାନ୍ତିରେ ରହିଯିବ ନା? ଭଗବାନ କହିଲେ ମଚ୍ଚିତା ମଦଗତ ପ୍ରାଣ, ପ୍ରାଣ ମୋ ପାଖରେ ଅର୍ପଣ କରିଦିଅ, ମୋ ପାଖରେ ଚିତ୍ତ ଅର୍ପଣ କରିଦିବ, ଶାନ୍ତି ପାଇବ, ନହେଲେ ଶାନ୍ତି ମିଳିବ ନାଇଁ। ପ୍ରହ୍ଲାଦ କହିଲା ରତ୍ନାକର ସ୍ତବ ଗୃହମ ଗୃହିଣୀ ଚ ପଦ୍ମା। ପଦ୍ମା ଆପଣଙ୍କର ପତ୍ନୀ, ଦେଖ ଧନର ଅଧିଷ୍ଠାତ୍ରୀ ଦେବୀ କମଳାକୁ ଭଗବାନ କହିଛନ୍ତି ଗୋଡ଼ ପାଖରେ ବ, ସେଇଠି ବ। ଆମେ ଯଦି ସତ୍ସଙ୍ଗ ଆପଣଙ୍କୁ ନିମନ୍ତ୍ରଣ କରିବୁ ନା, କେତେ ପଇସା ଦେବା ପାଇଁ ପଡ଼ିବ? ଆପଣଙ୍କୁ କିଏ ପଇସା ମାଗିଛି? କେହି ମାଗିନି। ଆପଣଙ୍କୁ କୁହାହେଇଛି କେବଳ ଆପଣ ଆସନ୍ତୁ, କେହି ଆପଣଙ୍କୁ ପଇସା ମାଗିନି। ଆପଣ ସଂସାର ପାଇଁ ଭଲରେ ଖର୍ଚ୍ଚ କରିପାରିବେ, କିନ୍ତୁ ଭଗବାନ ପାଇଁ କରିପାରିବେନି, କାରଣ ସେ ବୁଦ୍ଧି ଆପଣଙ୍କ ଭିତରେ ନାହିଁ। ଆପଣ ଘରେ 5 ପ୍ରକାର ଖାଇପାରିବେ, ଭଗବାନ ପାଇଁ ପ୍ରସାଦ ଆଣିପାରିବେନି, କାରଣ ସେ ଶ୍ରଦ୍ଧା ଏତେ ସହଜରେ ଆସେନି ମା। ବହୁତ ଥର ଭଗବାନଙ୍କ କଥା ଶୁଣି ସାରିଲା ପରେ ଟିକେ ଶ୍ରଦ୍ଧା ମନରେ ଜାତ ହୁଏ। ଭାଗବତ କହୁଛନ୍ତି ଶ୍ରଦ୍ଧା ବିହୀନେ କର୍ମ ଯେତେ ଫଳ ନ ଫଳେ କଦାଚିତେ। କେହି କେହି ମାଉସୀ ଭାଗବତ ବହିକି ଧରି ଏମିତି କ'ଣ ପଢୁଛ ନା? ଆଜ୍ଞା ଆକୁ ଭାଗବତକୁ ବଢ଼େଇବି। ମୁଁ ତମେ କିଏ ବଢ଼େଇବ ଭାଗବତକୁ? ହଁ, ଭାଗବତ ଆଜି ଜନ୍ମ ହେଲେ। ମୁଁ କାହିଁ କେଉଁଠି, କାହିଁ କେଉଁଠି ମେଡ଼ିସିନ, କାହିଁ କେଉଁଠି କନା ଅଛି ଜନ୍ମ ହେଲେ? ଭାଗବତ ଆଗରୁ ଜନ୍ମ ହେଇନଥିଲେ, ତମେ ଜନ୍ମ ଆଜି କରେଇଲ, ତାକୁ ବଢ଼େଇବ ତମେ। ତ ଯେଉଁ ହୁଡ଼ୁ ହୁଡ଼ୁ ହେଇ ପଢ଼ୁଛ, ତମେ ନିଜେ ଆଗେ ଜାଣିପାରୁଛ କି? ତୁମେ ଯାହା ଆଗରେ ପଢ଼ୁଛ ସିଏ ଆଗେ ଜାଣିପାରୁଛି? ତମେ ପଢ଼ୁଛ ନା କ'ଣ ଗୁଲି ଖଟି କରୁଛ ନା ବଢ଼େଇ ଦେଲା ପରେ ତମେ ଇନ୍ଦ୍ର ହେଇଯିବ? ବଢ଼ାଅନି। ଭାଗବତ କହୁଛି ପିଅ ଜୀବନ ଅନ୍ତ ଯାଏ ଯେବେ ତୁଟିବ ମାୟା ମୋହେ। ଭଲ ଭାବରେ ତୁଷ୍ୟନ୍ତି ଚ ରମନ୍ତି ଚ, ଆନନ୍ଦ ମନରେ ସନ୍ତୁଷ୍ଟ ହେଇ ସ୍ଥିର ହେଇ ଚିତ୍ତବୃତ୍ତିକି ଶାନ୍ତ କରି ଭଗବାନଙ୍କ ନାମ ନିଅ ଧୀର ସ୍ଥିର। ଭଗବାନଙ୍କ କାମ ଏତେ ଅସ୍ଥିର ନୁହେଁ। ହଡ଼ ଘଡ଼ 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 ଭୁଡ଼ ଭାଡ଼ ହେଇ ଡିଆଁ ଡେଇଁ ନଚା ନଚି ମରା ମରି ସୋଦା ସୋଦି ଚାନ୍ଦା ଆଦାୟ ବାଣ ଫୁଟା, ହଁ, ୟା ଭିତରେ ଭଗବାନ ପଳେଇ ଯାଇଥିବେ। କାରଣ ଇଏ ତ ସବୁ ଭାଣ୍ଡାମି ନାଚ, ଭଗବାନଙ୍କୁ ଏ କାମ ଲାଗେନି। ହେଲେ ତୁଷ୍ୟନ୍ତି ଚ ରମନ୍ତି ଚ, ହଁ, ଭଗବାନଙ୍କ ସ୍ମରଣ କରୁ କରୁ ଆଖିରୁ ଲୁହ ଟିକେ ଝରି ଯାଉଥିବ, ଦେହ ଟିକେ ଶିହରଣ ହେଇଯାଉଥିବ, ଜାଣିବ ସେଦିନ ଭଗବାନ ତମ କଥା ଶୁଣୁଛନ୍ତି ନା ନାଇଁ? ଯଦି ତୁମେ ଅଶାନ୍ତ ଥିବ, ଭଗବାନ କହୁଛନ୍ତି ଗୀତାରେ ଅଶାନ୍ତସ୍ୟ କୁତଃ ସୁଖମ୍, ଅଶାନ୍ତ ବ୍ୟକ୍ତିର କେବେ ସୁଖ ନାହିଁ। ନୟନରୁ ନୀର ବହି ଯାଉଥିବ, ଶ୍ରୀମୁଖ ନାଇବ, ବାର ବାର ଦୁଃଖ ବିପତ୍ତି ଆସିବ, ନାମ କେବେ ନ ଭୁଲିବୁ, ନାମ କେବେ ନ ଭୁଲିବୁ ରେ ମାନସ, ନାମ କେବେ ନ ଭୁଲିବୁ, ନାମ କେବେ ନ ଭୁଲିବୁ ରେ ମାନସ। ବାର ବାର ପାଦେ କଣ୍ଟା ଫୁଟୁଥିବ, ତୋଳିବୁ ତା ପାଇଁ ଫୁଲ, ନାମ ପ୍ରେମେ ବାଇ ହୋଇଥିବୁ ଧନ, ଦେବ ସେ ଭକ୍ତିର ମୂଳ, ଦେବ ସେ ଭକ୍ତିର ମୂଳରେ ମାନସ, ଦେବ ସେ ଭକ୍ତିର, ବସେ ଭକ୍ତିର ମୂଳରେ। ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପାଇଁ ମୁଁ ଜଳିବି, ଜଳି ଜଳି ଶେଷେ ଲିଭି ଯିବି ମୁହିଁ, ତୁମ ଜୟ ଗାଉଥିବି, ତୁମ ଜୟ ଗାଉ। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ତୁମ ପୂଜାରେ ଲାଗିବି, ମଉଳି ମଉଳି ଯିବି ପଛେ ଝଡ଼ି, ତୁମ ଜୟ ଗାଉ, ତୁମ ଜୟ ଗାଉ ରେ, ତୁମ ଜୟ ଗାଉ, ତୁମ ଜୟ ଗାଉ। କ'ଣ କହିଲେ ସାଧକ କବି? ପାଞ୍ଚଟି ଜିନିଷକୁ ନା ଆମେ ପୂଜା କରୁନୁ ଦୈନନ୍ଦିନ: ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ପ୍ରାଣ ବି ଆମର ପାଞ୍ଚ ପ୍ରାଣ: ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଇନ୍ଦ୍ରିୟ ବି ପାଞ୍ଚ: ଆଖି, କାନ, ନାକ, ଜିଭ, ଚର୍ମ, ସବୁ ପଞ୍ଚ। ପୃଥିବୀ ବି ପଞ୍ଚତତ୍ତ୍ୱ ନା ନାଇଁ? ପାଞ୍ଚଟି ତତ୍ତ୍ୱ। ଇଏ ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛେ ଯେଉଁ ଯେଉଁ ଜିନିଷ ଦେଇ, ତାର ଅର୍ଥ ବି ଆମେ ଜାଣିବା ଦରକାର। ଆମେ ସମସ୍ତେ ପୂଜା କରୁଛେ, କିନ୍ତୁ ପୂଜାର ଅର୍ଥ ନ ଜାଣିବାରୁ ଭାବ ଆମ ମନରେ ଆସୁନାହିଁ। ଆମେ ଖାଲି ଯନ୍ତ୍ର ଚାଳିତ ଭଳି ପୂଜା କରୁଛୁ। ଯେମିତି ଦି ଯାହା ଥିବେ ଧର ଗୋଟେ ଘରେ, ଜଣଙ୍କର ଆଜି ପାଳି ହେଇଥିବ, ସେ ଯାଉଥିବ, ହଁ ମୋତେ ଖାଲି ଠାକୁର ପୂଜା ପାଳି ଦେଉଛ, ତମେ ଖାଲି ଏ କରୁନ, ଏମିତି ଯାଇ ଫୁଲ ଫୁଲ ଫୋପାଡ଼ି ଦେଇ କରି କରିକି ଦେଇକିରି ସରିଲା। ଆଉ ସବୁ କାମ କେତେ ଧୀର ସ୍ଥିର ଭାବରେ ଆପଣ କରନ୍ତି। ଠାକୁରଙ୍କ ପାଇଁ ଗୋଟେ ଛୋଟିଆ କେଉଁଠି ଠଣା ଥିବ, ଘରେ ଏସି ଫେସି ଏପଟରେ ଲାଗିଥିବ, ଠାକୁର ଘରଟି ପୁରା କୁନିଟିଏ, ସେଠି ଠାକୁର ପଶିକିରି ବୁଲି ପାରୁନଥିବେ। ରାତିରେ ଯେତେବେଳେ ଉଠୁଥିବେ ତାଙ୍କ ମୁଣ୍ଡ 10 ଥର ବାଜୁଥିବ। ଆମେ ଭାବୁଛୁ ଇଏ ଫଟୋ ନା ଇଏ କ'ଣ ଚାଲୁଛି, ଇଏ କ'ଣ ଖାଉଛି, ଆମ ମନରେ ଏଇଆ ଅଛି। ତେଣୁ ଆମେ ଗୋଟେ ଛୋଟିଆ ଠଣା କରିଦେଲେ ହେବ। କେହି କେହି ଦାନବୀର ହରିଶ୍ଚନ୍ଦ୍ର ନନା ଠାକୁର ଘରଟା ଏଇ ଠଣାରେ ରହିଲେ କ'ଣ ହେବନି? ହଁ ହେବ, କିଛି ନାହିଁ, ହଁ କିଛି ନାହିଁ, ଏ ଠଣା କ'ଣ ଛାତ ଉପରେ ରଖିଦେଉନୁ। କହିଲେ ହଁ ବା ମୁଁ ରଖିବି, ଗୋଟେ ହନୁମାନଙ୍କୁ ନେଇ ବାହାରେ ରଖିବି। କାହିଁକି ନା ସେ ମୋ ଘର ଜଗିବ। ଆଉ ଲୋକ ତୋତେ ମିଳୁନାହାନ୍ତି, ତାକୁ ନେଇ ସେଇଠି ରଖିବୁ, ସିଏ ତାର ଧୂଳି ଫୁଳି ଖାଇକିରି ତୁମ ଘରକୁ ଜଗିବ। ଆଉ ସେ ଠାକୁର ନୁହଁ, ତୁମ ଘର ଜଗୁଆଳ। ଆଉ ବଡ଼ ବଡ଼ ଭୂଷପଣ୍ଡିତ ବାସ୍ତୁବିତ ଅଛନ୍ତି, ଗୋଟେ ହନୁମାନଙ୍କୁ ନେଇ ପଞ୍ଚମୁଖିଆ ମୁଣ୍ଡିଆ ବାଲା ହନୁମାନଙ୍କୁ ନେଇ ବାହାରେ ଟଙ୍ଗେଇ ଦେବୁଟି, ଆଉ ଗୋଟା ଗଣେଶଙ୍କୁ ନେଇ ଦୁଆର ମୁହଁରେ ବସେଇ ଦେବୁଟି। ଆରେ କ'ଣ ହେବ ନା ସେ ଭୂତ ପେତକୁ ସେଇଠି ଜଗିବେ ବସି, ତାଙ୍କ କାମ ହେଲା ସେଇଠି, ସେ ସେଇଠି ରଖିବେ। କ'ଣ ହେଉଛି ନା ସେଇଠି ନେଇ ଗୋଟା ରଖିଦିଅ। ଆମେ କାଶପଣ୍ଡିତ ବାହାରିଲେ ଗୋଟା ଗୋଟା ନେଇକିରି ସେଇଠି ଥୋଇଦେଲେ। ଆରେ ସେ କ'ଣ ଭଗବାନଟି ନା ତୁମ ଘର ଜଗୁଆଳ ନା କିଏ ସେ କ'ଣ? କାହାକୁ ତୁମେ କେଉଁଠି ନେଇ ବସଉଛ ଟିକେ ଚିନ୍ତା କର, ବସାଅ। ହେ ବାସ୍ତୁବିତ ମାନେ ତମେ ଦିଅ ଲୋକଙ୍କୁ, କୁହ ଭଗବାନଙ୍କୁ ଭଗବାନ ନା କ'ଣ? ଆଉ ଜଣକୁ କହିଲା ତୋ ଘରେ ଫଟୋ ଭାରି କାଳ ପଡ଼ୁଛି, ତୁ ଗୋଟେ ଫଟୋକୁ ନେଇକିରି ସେ ଗଛ ଉପରେ ଟାଙ୍ଗିଦେ, ରସି ଲଗେଇଲା ଭଳିଆ, ହଁ ଠାକୁର ତାର ସେଇଠି ଝୁଲୁଛି। ଚିନ୍ତା କରନ୍ତୁ ଆପଣ କ'ଣ କରୁଛନ୍ତି ଜାଣିଛନ୍ତି ଟି? ବାସ୍ତୁ ଫାସ୍ତୁ କହି ଆଗକାଳ ଲୋକ ବାସ୍ତୁ ଜାଣିନଥିଲେ, ଭଲରେ ଥିଲେ। ଏବେ ସକାଳୁ ସକାଳୁ ଟିଭି କହୁଛି ଘର ଆଗରେ ନେଇକିରି ବୋତଲରେ ନାଲି ପାଣି ଟଙ୍ଗା, କଳା ପାଣି ଟଙ୍ଗା, ଲୁଣ ମୁଠାଇ ନେଇ ଥୋଇଦିଏ। ଆରେ ଭଗବାନ କହୁଛନ୍ତି ଏଗୁଡ଼ା କଲେ ତୁମକୁ କିଛି ମିଳିବନି ରେ, ତୁମକୁ ଭକ୍ତି କରିବା ପାଇଁ ପଡ଼ିବ ଜରୁର, ତୁମକୁ ଇନ୍ଦ୍ରିୟକୁ ତୃପ୍ତ କରିବା ରଖିବା ପାଇଁ ପଡ଼ିବ, ତୁମକୁ ମନକୁ ଶାନ୍ତ ରଖିବା ପାଇଁ ପଡ଼ିବ, ତୁମକୁ ଦୁଷ୍ଟ ଖାଦ୍ୟରୁ ରକ୍ଷା ହେବା ପାଇଁ ପଡ଼ିବ, ହଁ, ଧୀରେ ଧୀରେ ଟିକେ ମନ ଭିତରେ ପ୍ରଭୁ ପ୍ରେମ ଜାଗ୍ରତ କରିବା ପାଇଁ ପଡ଼ିବ ଯଦି ଭଲରେ ବଞ୍ଚିବାର ଥାଏ। ଆରେ ପାଣି ଟଙ୍ଗେଇଲେ, ବେଙ୍ଗକୁ ମାଇଲେ, କାହାକୁ କ'ଣ ଦେଲେ ତମେ କେବେ ଶାନ୍ତ ହେଇପାରିବନି। କାହିଁକି ନା ଏଗୁଡ଼ାକ ସବୁ ବାଜେ କର୍ମ। ଏଗୁଡ଼ାକ କ'ଣ? ଭଗବାନ ଗୀତାରେ କହିଲେ ଭୂତାନି ଯାନ୍ତି ଭୂତେଜ୍ୟୋ, ଏଟା ଭୂତ କର୍ମ, ତମେ ଶେଷରେ ଭୂତ ହେଇକିରି ଡେଇଁବ। ଯାନ୍ତି ମାମ ଯାଜିନୋପି ମାମ, ଯେ ମୋତେ ପୂଜା କରେ, ମୋ କଥା ମାନେ, ସେ ମୋ ଭଳିଆ ହେଇଯାଏ, ମାନେ କହିଦେଇଛନ୍ତି। ତେଣୁ ତମେ ଶୁଣ, ତମେ ଏତେ ବଡ଼ ସନାତନ ଧର୍ମର ମଣିଷ, ତମେ ଏ ଭ୍ରାନ୍ତ ଲୋକଙ୍କ ପଛରେ ଗୋଡ଼ାଅ ନାହିଁ। ଯଦି ରୋଗ ହେଉଛି ଯାଉଛ, କିଏ ତୁମକୁ ଗୋଟେ ଗୋଇଠା ମାଇଲେ ଭଲ ହେଇଯିବ, ଜାବଡ଼ା ଗୋଟେ କନମୂଳିଆ। ତମ ବାପା ଯଦି ଟିକେ ହାତ ମାରିଦେଉଛି, ତମେ କେଁ କଟର ହେଇକିରି କ'ଣ ହେଉଛ? ସ୍ୱାମୀ ଯଦି ଟିକେ ଚୁଟିକି ଟାଣିଦେଲା କ'ଣ ହେଉଛ? ଭାଇ ଯଦି ଟିକେ ଠେଲିଦେଲା, ତମେ ଏତେ ସେଠି ଯାଇକିରି ପିଠି ଦେଖୁଛ, ମାର ମାର ଆମକୁ ଗୋଇଠା ମାର ବାବା, ଦି ଚାରି ଗୋଇଠା ପକାଅ, ଚଟକଣିଆ ପକାଅ, ମାର, ଆମ ରୋଗ ଭଲ ହେଇଯିବ। ହଁ, ତାହେଲେ ଭଗବାନ ଏତେ ବଡ଼ କ'ଣ ଭୁଲ ଥିଲେ? ରାମଚରିତ ମାନସ ତ ଆମର ଭାଇ ଜାଣିଥିବେ, ରାମଚରିତ ମାନସରେ ଗୋଟେ ଅଛି କ'ଣ, ଯେତେବେଳେ ଲକ୍ଷ୍ମଣକୁ ଶକ୍ତିଭେଦ ହେଲା, ଭଗବାନ ତ ସେତେବେଳେ ବି ବଶିଷ୍ଠକୁ ବିଶ୍ୱାମିତ୍ର ଡାକିଛନ୍ତି, ଆକୁ ଟିକେ ଝାଡ଼ି ଦିଅ, ଇଏ ଭଲ ହେଇଯିବ। ଭଗବାନ କାହିଁକି ମେଡ଼ିସିନ ଆଣିବା ପାଇଁ ଡାକ୍ତର ପାଖକୁ ପହଞ୍ଚେଇଲେ? ଆରେ ଡାକ୍ତର ସିଏ ତିଆରି କରିଛି, ମେଡ଼ିସିନ ବି ତିଆରି କରିଛି, ତମେ ବାବା ହେଇ ସବୁ କଥା ବୁଝିପାରିବନି। ତମେ ଯଦି ଡାକ୍ତର ହେଇଯିବ, ତମେ ପୁରା ଅଧ୍ୟାପକ ହେଇଗଲ, ତମେ ଜ୍ୟୋତିଷ ହେଇଗଲ, ଆଉ ସବୁ ଲୋକ ଯେଉଁ ସବୁ ପଢ଼ିଛନ୍ତି MBBS, ସିଏ କ'ଣ କରିବେ? ସବୁ ଘାସ କାଟିବେ ଯାଇ। ହଁ, ତମେ ଜାଣ ନା, ଯାହା ବିଦ୍ୟା ସା ବିମୁକ୍ତ, ମିଛ କେବେ ସ୍ଥିର ହେଇ ରହିବ ନାହିଁ। ଆଉ ତୁମେମାନେ ଯେଉଁ ମିଛରେ ଯାଇ ଭ୍ରାନ୍ତ ହଉଛ, ତୁମେମାନେ ବି କେବେ ଶାନ୍ତି ପାଇପାରିବନି। ଭଗବାନ କହୁଛନ୍ତି ଭଗବତ ପଥକୁ ଅନୁସରଣ କର। ଅର୍ଜୁନକୁ କ'ଣ କହିଲେ? କହିଲେ ମାମେକଂ ଶରଣଂ ବ୍ରଜ, ତୁମେ ମୋ ଶରଣକୁ ଆସିଯାଅ ଅର୍ଜୁନ, ମୋ କଥା ମାନ, ହଁ, ତାପରେ ସବୁ କାମ ତମର ସ୍ଥିର ହେଇଯିବ। ଉଦ୍ଭ୍ରାନ୍ତ ହୁଅନି। କେହି ଭଗବାନଙ୍କ ଠାରୁ ବଡ଼ ନାହିଁ ଯେ ତୁମ ରୋଗକୁ ଭଲ କରିଦେବ। ଭଗବାନ ନିଜେ କହୁଛନ୍ତି ଉଦ୍ଧାରେ ଆତ୍ମମାନ, ହେ ଅର୍ଜୁନ, ନିଜକୁ ନିଜେ ଉଦ୍ଧାର କରିବା ପାଇଁ ଚେଷ୍ଟା ହ। ମୁଣ୍ଡ ବିନ୍ଧୁଛି ଜାଣିଛୁ, ସକାଳୁ ଗାଧଉଛୁ, ହଁ, ମୁଣ୍ଡ ଚୁଟି ବଢ଼ିଯାଇଛି, ତେଲ ଟିକେ ଭଲ କରି ଲଗା, ଉପଶମ ମିଳିବ। ଝାଡ଼ିଦେଲେ ଯିବନି। ମିଛ କଥା ଭାବନି, ଯୋଉ କଥା ଯୋଉ କଥାରେ ହବ। ଆଉ ତୁମେ ମନ ଇଚ୍ଛା ସବୁ ଗୋଟେ ନୂଆ ନୂଆ ବାହାରିଗଲେ ହବ? ହବ ନାହିଁ, ଭ୍ରାନ୍ତରେ ପଡ଼ିଛି। ଭଗବାନ ଏକଥା କହିଲେ। ହଁ, ଆଉ ତାହେଲେ ପ୍ରହ୍ଲାଦ ମହାରାଜ କ'ଣ କହିଲେ? କହିଲେ ଭଗବାନ ମୋର କିଛି ନାହିଁ। ଆମେ ଯେମିତି କହୁନୁ ଆମର ଆଜ୍ଞା ଗରିବ। ଭଗବାନ କହିଲେ ଗୋଟେ ଜିନିଷ ତୋ ପାଖରେ ଅଛି। ତୁ ତ କହିଲୁ ଯେ କି ଲକ୍ଷ୍ମୀ ହେଉଛନ୍ତି ମୋର ଗୃହିଣୀ, ମୁଁ ଆପଣଙ୍କୁ ପଇସା ଦେଇପାରିବିନି। ସରସ୍ୱତୀ ହେଉଛନ୍ତି ମୋର ପତ୍ନୀ, ମୁଁ ଆପଣଙ୍କୁ ଜ୍ଞାନ କହିପାରିବିନି। ହଁ, ଆଉ ବଡ଼ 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 ଦେବତା ମାନେ ଆପଣଙ୍କର ସେବକ, ମୁଁ ଆପଣଙ୍କୁ ବ୍ୟଞ୍ଜନ କରିପାରିବିନି, ଜଳ ଦେଇପାରିବିନି। ଜଳ ଦେବତା, ବାତ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ଏ ତ ସବୁବେଳେ ଆପଣଙ୍କ ସେବା କରୁଛନ୍ତି। ମୁଁ ଆଉ ଇଏ ଡାଲଡା ଦୀପ ଦେଖିଲେ ଆପଣଙ୍କର କ'ଣ ହେବ? ହଁ, ଅତି କଷ୍ଟରେ 5 ଟଙ୍କିଆ ଡାଲଡା ଦୀପ ଦେଖି ଲାଭ ଅଛି କି ନା? ତାହେଲେ କ'ଣ ମୁଁ ତୋର ପାଖରେ ନାହିଁ ନା କ'ଣ ତୋର ଅଛି ନା ମୁଁ ଜାଣିନି, ଗୋଟେ ଜିନିଷ ଅଛି। ପ୍ରହ୍ଲାଦ କହିଲା ପ୍ରଭୁ ମୁଁ ଜାଣିଦେଲି, କ'ଣ ନା ମୋ ମନ। କାହିଁକି ଦେବି ଆପଣଙ୍କୁ ନା ଆପଣଙ୍କ ମନକୁ ଆଭିର ବାମ ନୟନ ଅପହୃତ ମାନସାୟ, ଗୋପର ଭକ୍ତିମତୀ ରମଣୀ ମାନେ ଆଖି ଠାର ମାରିକିରି ଆପଣଙ୍କ ମନକୁ ଚୋରି କରି ନେଇଯାଇଛନ୍। ଆପଣଙ୍କ ପାଖରେ ମନର ଅଭାବ। ବେଦାନ୍ତ କ'ଣ କହିଲେ? କାହିଁକି ମନର ଅଭାବ ନା ପରମାତ୍ମା ମନର ଦାସ ନୁହନ୍ତି, ଜୀବ ହେଉଛି ମନର ଦାସ। ଏଇଠି ବସିକିରି ଦିଲ୍ଲୀ ଆଡ଼େ ବୁଲି ଆସିଲେଣି ଯାଇ, ନା ନାଇଁ, ଏଇଠି ବସି କାହାକୁ ମାରିବା ଯୋଜନା କରିସାରିଲେଣି। ମନର ଦାସ ଆମେ, ପରମାତ୍ମା ମନର ଦାସ ନୁହନ୍ତି। ପରମାତ୍ମା ହେଉଛନ୍ତି ସ୍ୱୟଂ। ଆମେ ହେଲେ ସ୍ୱୟଂ ପ୍ରକାଶ ପରମାତ୍ମା, ଆମେ ହେଲେ ପରପ୍ରକାଶ। ଅନ୍ୟ ଦ୍ୱାରା ଜନ୍ମ ହେଲେ, ଅନ୍ୟ ଦ୍ୱାରା ଖାଇଲେ, ଅନ୍ୟକୁ ବାହା ହେଲେ, ଅନ୍ୟ ଦ୍ୱାରା ପଇସା ପାଇଲେ, ଅନ୍ୟର ସେବା କଲେ, ଶେଷରେ ମରିବା ବେଳେ ଅନ୍ୟ ଦ୍ୱାରା କାନ୍ଧା ହେଇକିରି ଗଲେ। ନିଜେ ନିଜେ ମଲାବେଳେ କନ୍ଧା ହେଇକିରି ଯାଉଛ। ସବୁ ପରଲୋକ କଲେ ପରପ୍ରକାଶ। ଜୀବନ ବି ତାର, ସବୁ ବି ତାର। ଆମେ ଖାଲି ମିଛରେ ମଝିରେ ମଝିରେ କହିଲେ ମୋର ମୋର କହିଲେ, ମନକୁ ଅର୍ପଣ କରି ଦେଲେ ପ୍ରହ୍ଲାଦ। ଆଜି ଭଗବାନ କ'ଣ କହିଲେ ନା ଏକଥାକୁ ଶୁଣିଥା ପ୍ରହ୍ଲାଦ। ଭଗବାନ ଅର୍ଜୁନକୁ ସେଇ କଥା କହିଲେ, ସମସ୍ତଙ୍କୁ ସେଇ କଥା କହୁଛନ୍ତି। ଯଦି ଆମେ ଭଗବାନଙ୍କୁ ଦେବାର ଜିନିଷ ଆମ ପାଖରେ କିଛି ଥାଏ, ତାହା ହେଉଛି ଆମ ମନ। ବୋଲାନ୍ଦେ କବାର ହରି ହରି ବୋଲ। ତାପରେ ଆମେ ଆସିବା ଆମର କଥାବସ୍ତୁକୁ। କାଲି କ'ଣ ହେଇଥିଲା ନା ମୂର୍ଖ ଅସୁର କିଏ? ଜଳନ୍ଧର। ତାର ମୃତ୍ୟୁର ମାର୍ଗକୁ ଭଗବାନ କିପରି ଆସୁଛି, ମାନେ ଉଦ୍ଘାଟନ କରୁଛନ୍ତି। ଆପଣ କହିବେ ତାହେଲେ ଭଗବାନ ତାହେଲେ ଅନ୍ୟାୟ କରନ୍ତି, ଜଣକୁ ମାରିକିରି ଜଣକୁ କାହିଁ ତାରି କରୁଛନ୍ତି?
ଦେବତାମାନଙ୍କୁ କାହିଁକି ସପୋର୍ଟ କରୁଛନ୍ତି, ଅସୁରମାନଙ୍କୁ କାହିଁକି ମାରୁଛନ୍ତି? ଭଗବାନ ଦେବତାମାନଙ୍କୁ କେବେ ସପୋର୍ଟ କରିନାହାନ୍ତି। ଯଦି ଭଗବାନ ସପୋର୍ଟ କରିଥାନ୍ତେ, ଜଳନ୍ଧର ଜନ୍ମ ହେବା ପୂର୍ବରୁ ମା ପେଟରୁ ତାକୁ ମାରି ଦେଇଥାନ୍ତେ। କାହିଁକି ଏତେ ମାଡ଼ ଖୋଇଲେ ତାଙ୍କୁ ଦେବତାମାନଙ୍କୁ? ଦେବତାମାନେ ଭାବୁଛନ୍ତି ଭଗବାନ ଆମ ସପୋର୍ଟରେ ଅଛନ୍ତି। ଭଗବାନ କହୁଛନ୍ତି ମୁଁ ହେଉଛି ପଦ୍ମପତ୍ର ମିବାମ ମଶା। ହେ ମଣିଷମାନେ, ହେ ଦେବତାମାନେ, ମୁଁ କାହାର ନିଜର ନୁହେଁ କି କାହାର ପରର ନା, କାହାକୁ ମାରେନି କି କାହାକୁ ତାରେନି। ତମେ ନିଜେ ମାନେ ମରିବାର ବାଟ ଉଦ୍ଘାଟନ କର, ତମେ ମାନେ ଉଦ୍ଧାର ହେବାର ବାଟ ବି ତମେ ଉଦ୍ଧାର କର। ଯଦି ଦେବତାମାନଙ୍କ ସଖା ଭଗବାନ, ତାହେଲେ ଦେବତାମାନଙ୍କୁ ମୂଳରୁ ଏତେ ମାଡ଼ ଖାଇ ଗୁମ୍ଫା ଭିତରେ ପଶି ଚୋର ଭଳିଆ ବୁଲିବା ପର୍ଯ୍ୟନ୍ତ ଭଗବାନ କାହିଁକି ବସିକିରି ଦେଖୁଥିଲେ? ଭଗବାନ କାହାକୁ ଛାଡ଼ନ୍ତିନି। ତାହେଲେ ଦେବତାମାନେ ଭାବୁଛନ୍ତି ଭଗବାନ ଆମର। ଅସୁରମାନେ ମଧ୍ୟ ଠିକ କାମ କଲେ ନାହିଁ। ପୁଣି ଯେଉଁ ଦ୍ରବ୍ୟକୁ ଦେବତାମାନେ ଛଡ଼େଇ ନେଇଥିଲେ ସୁଖୀ ହେବେ ବୋଲି, ସୁଖୀ ହେଇପାରିଲେ ନାହିଁ। କାହିଁକି ନା ବିଷୟ ଉପଭୋଗ କରୁ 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 ପରମାତ୍ମା ମନରୁ ଚାଲି ଯାଇଛନ୍ତି। ଇନ୍ଦ୍ର ଭାବିଛି ସ୍ୱର୍ଗପୁରର ରାଜା ମୁଁ, ଅପ୍ସରା ସବୁ ମୋର, ଟଙ୍କା ମୋର, ଘର ମୋର, ସବୁ ମୋର। ଭଗବାନ କହିଲେ ରହ, ଗୋଟେ ଜାବଡ଼ା ଖାଇଲେ ତ ଜ୍ଞାନ ଉଦୟ ହେଇଯିବ। ଆଜି ସେଇ ଅବସ୍ଥା ଆସି ପହଞ୍ଚି ଯାଇଛି। ବୋଲାନ୍ତେ କବାର ତୁମ୍ଭକୁ ପୁଛଇଏ ମନ୍ତ ଈଶ୍ୱର ସମ୍ପଦ ଯାବତ ମୋ ସମ୍ପଦେ ସମ କଲେ କେଥୁ ଶ୍ରେଷ୍ଠ ହେବ ଭଲେ ଗୋବିନ୍ଦ ଗୋବିନ୍ଦ। ସେ କଥା କହ ମହାରୁଚି ଶୁଣି ବୋଇଲୋ ଆମ୍ଭେ ହସି, ହେ ନୃପ ପଚାରିଲୋ ଯାହା ସ୍ୱରୂପେ କହି ବିମୁ ତାହା। ଗୋବିନ୍ଦ ଯାବତ ରତ୍ନ ଏତେ ଅଛି, ଏ କଥା ବିହି ଲେଖି ଅଛି, ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି। ଗୋବିନ୍ଦ ଗୋବିନ୍ଦ ବୋଲାନ୍ତେ କବାର। ଗୋଟେ ବଢ଼ିଆ କଥା ଶୁଣନ୍ତୁ ମନ ଦେଇକିରି, ଆନନ୍ଦର କଥା। ଦେଖନ୍ତୁ, ମୃତ୍ୟୁର ମାର୍ଗକୁ ମଧ୍ୟ ଭଗବାନ ଉଦ୍ଘାଟନ କରାନ୍ତି। ଯେତେବେଳେ ପାପୀ ସମସ୍ତ ସୀମାକୁ ଅତିକ୍ରମ କରିଯାଏ, ସେତେବେଳେ ମୃତ୍ୟୁର ମାର୍ଗକୁ ମଧ୍ୟ ଭଗବାନ ଭେଟେଇ ଦିଅନ୍ତି। ମୃତ୍ୟୁର ମାର୍ଗ ନେଇ ଆସିଲେ ନାରଦ ମହାରାଜ। ଆସିକିରି ପହଞ୍ଚିଗଲା ପରେ ଜଳନ୍ଧର ପ୍ରଣାମ କଲା ନାରଦ। କହିଲା, ମୁନିବର, ଆଉ କ'ଣ କେମିତି ଅଛନ୍ତି ଆପଣ, କେମିତି କ'ଣ? ମୁନିବର ଟିକେ ମୁହଁ ଶୁଖେଇ ଦେଲେ, କାହିଁକିନା ମୃତ୍ୟୁର ମାର୍ଗର ଉଦ୍ଘାଟନ କରିବେ। ତାହେଲେ ଶୁଣୁ ବାପା, ଦେବତାମାନେ ତୋର ସବୁ ଖଳ କପଟ ଚିନ୍ତା କଲେଣି, ଆମେ ଏବେ ଶୁଣିକିରି ଆସିଲି ପରା, ତୋ କଥା ହିଁ ସବୁବେଳେ ଆଲୋଚନା ବାପାରେ। ଭଗବାନ କହିଛନ୍ତି ସବୁବେଳେ ପର କଥା ଶୁଣିବ ନାହିଁ, ଶୁଣିଲେ ଭ୍ରଷ୍ଟ ହେବ। ଯଦି ତୁମର କିଏ ସେ ନିନ୍ଦାବାଚନ କରୁଛି, ଭଗବାନ କହୁଛନ୍ତି ସେ ତୁମର ପରମ ମିତ୍ର। ବଢ଼ିଆ କଥା ଟିକେ କହିବି, କାହିଁକି ମିତ୍ର? ଦିନେ ଏକନାଥ ମହାରାଜ ସବୁବେଳେ ସତ୍ସଙ୍ଗ କରନ୍ତି। ଯେଉଁମାନେ ଯାଇଥିବେ ଦ୍ୱାରିକା ଜାଣିଥିବେ ଏକନାଥଙ୍କ ଆଶ୍ରମ ଅଛି। ଏକନାଥ ମହାରାଜ ସତ୍ସଙ୍ଗ କରନ୍ତି। କିଛି ଲୋକ ତାଙ୍କ ବିରୁଦ୍ଧରେ ଖଳ କଥା କହନ୍ତି। କିଛି ଲୋକ ଗୋଟିଏ ଲୋକ ସବୁବେଳେ ବାବାଜୀଙ୍କ ନାଁରେ ଖରାପ ଭାଷା, ଖରାପ କଥା କୁହେ। କେଉଁଦିନ ଏମିତି ନାହିଁ, ହୁଏତ ସୂର୍ଯ୍ୟ ଉଦୟ ହେଇନଥିବେ କେଉଁଦିନ, କିନ୍ତୁ ସିଏ କହିବା ଛାଡ଼େ ନାହିଁ। ହଠାତ୍ ଦିନେ ବ୍ୟକ୍ତିଟି ମରିଗଲା। ମହାରାଜ କେବେ କାନ୍ଦନ୍ତିନି, ଯେମିତି ଶୁଣିଦେଲେ ସେ ଲୋକଟି ମରିଯାଇଛି, ମହାରାଜ କାନ୍ଦିବାକୁ ଲାଗିଲେ, ମୁଣ୍ଡ ବାଡ଼େଇକିରି କାନ୍ଦିଲେ। ସମସ୍ତେ କହିଲେ, ମହାରାଜ ଆପଣଙ୍କର ତ ଅସୁବିଧା କେତେ ହେଇଛି, ଆପଣ କେବେ କାନ୍ଦି ନାହାନ୍ତି, ଖାଇବା ପାଇଁ ପାଇଛନ୍ତି ପାଇନାହାନ୍ତି, କେବେ କାନ୍ଦି ନାହାନ୍ତି, ଧନ ନାହିଁ କେବେ କାନ୍ଦି ନାହାନ୍ତି। ଏ ଲୋକଟା ଡେଲି ଶୋଧୁଥିଲା ଆପଣଙ୍କୁ, ଆପଣ ତା ପାଇଁ ଏତେ କାହିଁ କାନ୍ଦୁଛନ୍ତି? ଏକନାଥ ମହାରାଜ କହିଲେ, ଦେଖ, ଏ ଜଗତରେ ସବୁ ଲୋକ ସଂସାରକୁ ଛାଡ଼ିକିରି ଭଗବାନଙ୍କୁ ଧରନ୍ତି, ସବୁ କଥାକୁ ଛାଡ଼ି, କିନ୍ତୁ ଏତେ ଭଲ ଲୋକଟା ଯେ ଭଗବାନଙ୍କୁ ଛାଡ଼ି ସେ ମୋତେ ଧରିଥିଲା। ଏବଂ ଆଉ ଗୋଟିଏ ବଢ଼ିଆ କଥା, ଲୋକ ତ ଭଗବାନଙ୍କର କୀର୍ତ୍ତନ କରନ୍ତି, ଭଜନ କରନ୍ତି, ଇଏ ଲୋକଟା ସବୁବେଳେ ଏକନାଥ ଏକନାଥ ମୋ ନାଁଟାକୁ ଭଜନ କରୁଥିଲା। ଏବଂ ଆଉ ଗୋଟିଏ ବଡ଼ କଥା, ଏ ଲୋକଟି ସବୁଦିନ ମୋର କ'ଣ କରୁଥିଲା ନା ମୋ ଦୁର୍ଗୁଣ ଗୁଡ଼ାକୁ ସେ ଦେଖୁଥିଲା, ଯଦ୍ୱାରା କି ମୁଁ ସେଇଦିନ ଠାରୁ ଠିକ୍ ହେବାକୁ ଲାଗିଲି। କେଡ଼େ ବଡ଼ ମୋର ଉପକାରୀ। ଏବଂ ସର୍ବୋପରି ଏ ଲୋକଟି ସାରା ଜୀବନକୁ ମୋ ସେବାରେ କଟେଇ ଦେଲା, ଭଗବାନଙ୍କ ଦୁଆର ମୁହଁକୁ ଆସିଲା ନାହିଁ। ତା ପାଇଁ କାନ୍ଦିବିନି ଆଉ କାହା ପାଇଁ ମୁଁ କାନ୍ଦିବି? ନାରଦ ମହାରାଜ ଆସି ସେଇ କଥା କହିଲେ, ବାବୁରେ, ତୋର ଶତ୍ରୁ ହେଉଛନ୍ତି ଦେବତା ମାନେ। ଚଣ୍ଡାଳ ମୋ କଥା କ'ଣ କହୁଥିଲେ କହିଲ, କ'ଣ ସେ କହୁଥିଲେ? ନାରଦ କହିଲେ, ଆରେ ବାପା, ମୁଁ ଶିବ ଘର ବାଟେ ଆସିଲି। କହିଲେ କ'ଣ ହେଇଛି? ନା ସିଏ କ'ଣ ମୋ ଭଳିଆ? ଆମେ ଏମିତି ପଚାରୁନୁ, ସେ ମୋ ଭଳିଆ ଗାଇପାରୁଛି, ମୋ ଭଳିଆ କହିପାରୁଛି, ମୁଁ ଯେମିତିଆ ସେ ସେମିତିଆ? ହଁ ନା, ଆମେ ସେ ମୋ ଭଳିଆ ହେଇନଥିବ। ନାରଦ ମହାରାଜ କହିଲେ, ରେ ବାପାରେ, ତୋ ଠାରୁ ଢେର ବଡ଼। ବେଙ୍ଗ ମା ତା ଛୁଆକୁ କହିଲା ଭଳିଆ ଷଣ୍ଢକୁ ଦେଖିଦେଇଛନ୍ତି ଛୁଆମାନେ, କେବେ ଷଣ୍ଢ ଦେଖିନଥିଲେ। କହିଲେ ମା ଲୋ, ଗୋଟେ ବଡ଼ ଜନ୍ତୁ ଦେଖିଲୁ। କହିଲେ କେତେ ବଡ଼? ନା ତୋ ଠାରୁ ବହୁତ ବଡ଼। ପେଟକୁ ଫୁଲେଇଲା, କାରଣ ହାରିଯିବନି ସେ ନା। ଛୁଆଙ୍କ ନିକଟରେ କୃତ୍ରିମ ଅଭିନୟ କରିବ ଯେ ସେ ଷଣ୍ଢ ଠାରୁ ବଡ଼ ବୋଲି, କିନ୍ତୁ ସେ ଷଣ୍ଢ ଭଳିଆ ନୁହେଁ, ନିଜକୁ ଦେଖେଇବା ପାଇଁ ଚାହିଁଲା। କହିଲା ଏତେ ବଡ଼? କହିଲା ନା ଆହୁରି ବଡ଼। ଏତେ ବଡ଼? ନା ଏତେ ବଡ଼। ନା ଆହୁରି ବଡ଼, ଆହୁରି ବଡ଼, ଆହୁରି ବଡ଼। ବେଙ୍ଗ ଫାଟିଗଲା। ଆପଣ ଯାହା ସେତିକିରେ ରହିବାକୁ ଅଭ୍ୟାସ କରନ୍ତୁ, ଆନନ୍ଦ ଅଛି। କାହା ଭଳିଆ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପଚାରୁଛି ମୂର୍ଖ ଅସୁର, କହୁଛି କ'ଣ ସେ ଶିବ ମୋ ଭଳିଆ? କହିଲା ଆରେ ସେ ତ ଭଗବାନ ସତ୍ୟ ଶିବ ସୁନ୍ଦର, ତାଙ୍କ ଭଳିଆ ତୁ କେମିତି ହବୁ? ତୁଳସୀ ମାଳ କ'ଣ ତୁ ବେକରେ ପକେଇ ପାରିବୁ? ବେଲପତ୍ରକୁ ମୁଣ୍ଡରେ ପକେଇ ପାରିବୁ? ଏଡ଼େ ଏଡ଼େ ମୋଟା ଗଜରା ପକେଇ ବସିବୁ, ଭଗବାନ ପାଖରେ 5 ଟଙ୍କିଆ ମାଳ ଥବ? ହଁ, ତୁ ତା ଚରଣର ଦାସ ପରା, ତା ପ୍ରସାଦ ଫୁଲକୁ ତୁ ଗ୍ରହଣ କରିବା ମଣିଷ, ତୁ କେମିତି ଭଗବାନ ବୋଲି ନିଜକୁ କହୁଛୁ? ରେ ମୂର୍ଖ, ଯେଉଁଦିନ ଠାରୁ ତୋ ମୁଣ୍ଡରେ ମୃତ୍ୟୁ ବସିବ ସେଇଦିନ ତୁ କହିବୁ ମୁଁ ଭଗବାନ, ଆଉ ଯେଉଁଦିନ ସଦ୍ବୁଦ୍ଧି ଥିବ ତୁ କହିବୁ ମୁଁ ଭଗବାନଙ୍କର ଦାସ। ହଁ, ଏବେ ପଚାରୁଛି ମୂର୍ଖ ଯେ କି ମୋ ଠାରୁ କ'ଣ ବେଶୀ ଟଙ୍କା ତାର ଅଛି, ଦେଖିବା ପାଇଁ ସୁନ୍ଦର। ନାରଦ ମହାରାଜ ଦେଖିଲେ ଇଏ ଚଣ୍ଡାଳକୁ ବିନାଶ ବୁଦ୍ଧି ଆସିଗଲେ, ଭଗବାନଙ୍କ ସହିତ ନିଜର ତୁଳନା କରୁଛି, ଇଏ ମରିବନି। ତେଣୁ ତାକୁ ମଲା ବାଟ ଦେଖେଇଦେଲେ। ନାରଦ ମହାରାଜ କହିଲେ ନା ଇଏ ତୁରନ୍ତ ଚାଲିଯିବା। କହିଲା ଆରେ ବାପାରେ, ଧନ ତ ତୋ ଠାରୁ ଅଧିକା, ତା ପାଖରେ ଗୋଟେ ବଡ଼ ଜିନିଷ ଅଛି ତୋ ପାଖରେ। କହିଲା କୋଉ ଜିନିଷଟା? କହିଲା ଗୋଟେ ସୁନ୍ଦରୀ ସ୍ତ୍ରୀ ତା ପାଖରେ ଅଛି। ହେଲା କ'ଣ କହିଥିଲେ ଶାସ୍ତ୍ର? କହିଲେ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ମାତୃବତ୍ ପରଦାରେଷୁ। ଅଧୋଗତି କେତେବେଳେ ହୁଏ? ରାମାୟଣ ଯୁଗରେ ଅଧୋଗତିର ଚିତ୍ର ଥିଲା। ଭଗବାନ ରାବଣକୁ ମାରିଦେଇ ସାରିଲା ପରେ ମନଟିଏ ତାଙ୍କର ଦୁଃଖ ହେଲା, ଗୋଟେ ଏତେ ବଡ଼ ଜ୍ଞାନୀ ଲୋକକୁ ମାରିଦେଲେ, ଜ୍ଞାନ ବିଜ୍ଞାନ ସମ୍ପନ୍ନ ଥିଲା। ଭଗବାନ ଭାବିଲା ରେ ମୂର୍ଖ, ତୁ ଯଦି ଟିକେ ଶରଣ ନେଇଯାଇଥାନ୍ତୁ ମୁଁ ତୋତେ କାହିଁକି ବେକାରୀ ମାରିଥାନ୍ତି। ହଁ, ଗୋଟେ ବ୍ରାହ୍ମଣ ଲୋକଟାକୁ ଗୋଟେ ମାଇଲି, ଅସ୍ତ୍ରଟାକୁ ଧରିକିରି ଭଗବାନ ଟିକେ ଚିନ୍ତାକୁଳ କିଛି ସମୟ ଅଛନ୍ତି। ପରମାତ୍ମାଙ୍କ ସୃଷ୍ଟି ନା, ପରମାତ୍ମା ଏତେ ଶୀଘ୍ର ବିନାଶ କରନ୍ତିନି। ଆଜି ପର୍ଯ୍ୟନ୍ତ ରାବଣକୁ ବଞ୍ଚେଇ ବଞ୍ଚେଇ ଆଣିଥିଲେ, କାଳେ ବଦଳିଯିବ, ଆଉ ସେ ବଦଳିଲାନି, ବାଧ୍ୟ ହେଇ ଭଗବାନ ତାକୁ ମାରିବା ପାଇଁ ବାଧ୍ୟ ହେଲେ। ଭଗବାନ ଭାବୁଛନ୍ତି ଟିକେ ବସିକିରି, ଏଇ ସମୟରେ ଗୋଟିଏ ଛାଇଟିଏ ଆସିକିରି ପାଦ ପାଖରେ ପଡ଼ିଲା। ହଁ, ସେ ଛାଇ କାହାର ଥିଲା ନା ମା ମନ୍ଦୋଦରୀଙ୍କର ଥିଲା। ମନ୍ଦୋଦରୀ ଭାବୁଥିଲେ ଯେ ଦୁନିଆରେ ସବୁ ଲୋକଙ୍କୁ ମାରି ଦଉଥିଲା, ତାକୁ ପୁଣି କିଏ ମାରିଲା? ଯେ ଦେବତାକୁ ଆଣି ବାନ୍ଧୁଥିଲା ଖଟ ଗୋଡ଼ରେ, ଯେ ଦେବତାକୁ ଚାବୁକୁ ବାଡ଼ଉଥିଲା, ଅଗ୍ନିକି କହୁଥିଲା ମୋ ଗୋଡ଼ ପାଖରେ ବସି ଖଟ ରୋଷେଇ କରିଦିଏ, ଏତେ ବଡ଼ ମହାନ ବୀରକୁ ମାଇଲା କିଏ ସେ? ମନ୍ଦୋଦରୀ ରାବଣ ପାଇଁ କାନ୍ଦୁନି, କିଏ ସେ ମାରିଛି, ସେ ପୁରୁଷ କିଏ, ସେ କିଏ ମହାନ ବ୍ୟକ୍ତି କିଏ ଯେ ଏତେ ବଡ଼ ବଳଶାଳୀ ବୁଦ୍ଧିଶାଳୀ ଜ୍ଞାନଶାଳୀ ମଣିଷକୁ ମାରିଦେଲା, ତାଠାରୁ ଅଧିକା ନହେଇଥିଲେ ସେ କେମିତି ମାରିବ? ଆସି ସମସ୍ତଙ୍କୁ ପଚାରିଛି କିଏ ମାରିଛି ରାବଣକୁ, କିଏ ମାରିଛି? ଜଣେ କହିଲା ଏଇ ଯେଉଁ ବସିନି ଜଟାଜୁଟ ବିମଣ୍ଡିତ ସାଧୁ, ଏଇ ଲୋକଟା ତ ସ୍ୱାମୀକି ମାରିଦେଇଛି। ଆସିକିରି ପହଞ୍ଚିଗଲା ମନ୍ଦୋଦରୀ, ଛାଇ ପଡ଼ିଯାଇଛି ରାମଙ୍କ ପାଦ ତଳେ। ଦେଖନ୍ତୁ ଭଗବାନ ଶ୍ରୀରାମ କେତେ ତେଜୟାନ, କାହିଁକି ମହାନ ହେଲେ? ଯେତେବେଳେ ସ୍ତ୍ରୀ ଲୋକର ଛାଇ ଦେଖିଲେ ମହାରାଜ ଭଗବାନ ଶ୍ରୀରାମ ସେଇଠି ହାତ ଯୋଡ଼ି ପ୍ରଣାମ କରି, ପ୍ରଣାମ ମାତା।
ପ୍ରଣାମ ମାତା, ପ୍ରଣାମ ମାତା, ମା ବୋଲି ସମ୍ବୋଧନ କରିଛନ୍ତି। ଉଠିକିରି ଅନେଇଛନ୍ତି ରାବଣର ବିଧବା ପତ୍ନୀ ମନ୍ଦୋଦରୀ। ଆଶ୍ୱାସନା ଦେବା ପାଇଁ ଉଠିଗଲା ବେଳେ ମନ୍ଦୋଦରୀ କହୁଛି, ମହାପ୍ରଭୁ ଆଶ୍ୱାସନା ଦେବା ଆବଶ୍ୟକତା ନାହିଁ। ଯେଉଁ କାନ୍ଦ ମୋ ଭିତରେ ଆସୁଥିଲା, ମୁଁ କାନ୍ଦୁଥିଲି ସ୍ୱାମୀ ପାଇଁ, ଏବେ ଭଲ ଭାବରେ ଜାଣିଗଲି ଏ ଲୋକଟା କାହିଁକି ମଲା, ଆପଣ କାହିଁକି ଜିତିଗଲେ। କହିଲେ କାହିଁକି ମଲା, କାହିଁକି ଜିତିଗଲି? ରାମ ଉତ୍ସୁକ ହୋଇ ପଚାରିଲେ, ମା କୁହନ୍ତୁ କୁହନ୍ତୁ କ'ଣ ହେଲା? ନା ଯିଏ ସତୀ ସ୍ୱାଦୀ ପତିବ୍ରତା ଧର୍ମଶୀଳା ପତ୍ନୀ ମୁଁ ମନ୍ଦୋଦରୀ, ମୋତେ ତ୍ୟାଗ କରି ଗୋଟିଏ ବନବାସିନୀ ସାଧିକା ତପସ୍ୱିନୀ ଘରଦ୍ୱାର ଛାଡ଼ି ଆସିଥିବା ଜଣେ ଦିବ୍ୟବନ୍ତ ମହିଳା, ଈଶ୍ୱର ଅନୁରାଗୀ ପତିପ୍ରେମୀ ମହିଳାଙ୍କୁ ଯେତେବେଳେ ଅନେଇଲା ଏ ମୂର୍ଖ, ସେତେବେଳେ ତାର ସବୁ ଶକ୍ତି ଭ୍ରଷ୍ଟ ହେଇଯାଇଥିଲା। ଆଉ ଆପଣ କାହିଁକି ଜିତିଲେ ଜାଣିଛନ୍ତି ପ୍ରଭୁ? ଆପଣ ନାରୀକି ତ ଦେଖିନାହାନ୍ତି, ମୋ ଛାଇ ଦେଖି ପ୍ରଣାମ କଲେଣି। ତେଣୁ ଆପଣ ଜିତିବେନି ଆଉ କ'ଣ ଜିତି, ଆଉ ସିଏ ଜିତିବ, ଏ କାମୁକ ଜିତିବ, ଏ ଲମ୍ପଟ ଜିତିବ? ତେଣୁ ଆପଣ ସେଇପାଇଁ ଜିତି ଯାଇଛନ୍ତି ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଭଗବାନ ନିଜ ତରଫରୁ କହିଲେ, ମାଲୋ ମୋର ଯଦି କିଛି ଦୋଷ ଥାଏ କ୍ଷମା କରିବୁ, ମୁଁ ତ ସ୍ୱାମୀକି ମାରିଦେଇଛି। କହିଲେ ପ୍ରଭୁ ମାରିନାହାନ୍ତି, ଆପଣ ଅକିଞ୍ଚନକୁ ଉଦ୍ଧାର କରିଦେଇଛନ୍ତି। ଆପଣ କାହିଁକି ମାରିବେ? ଆପଣ କାହାକୁ ମାରନ୍ତିନି ପ୍ରଭୁ, ଆପଣ ଉଦ୍ଧାର କରିଦେଇଛନ୍ତି, ଆପଣଙ୍କୁ ଶହ ଶହ ପ୍ରଣାମ। ଏବଂ ସେଇଠି ସେ ଗୋଟେ ଉଦ୍ଘୋଷଣା କରିଗଲେ, ଯେଉଁ ବ୍ୟକ୍ତିର ମୃତ୍ୟୁର ସମୟ ଆସିଯାଏ ସେଇ ବ୍ୟକ୍ତି ଭ୍ରଷ୍ଟ ମାର୍ଗରେ ଯାଇଥାଏ। ଯେଉଁଦିନ ମଣିଷର ଅନ୍ୟ ଟଙ୍କା ଉପରେ ଲୋଭ ଆସିଯାଇଥାଏ, ସେଇଦିନ ତା ମୁଣ୍ଡ ବାଇଆ ହେଇଥାଏ। ଯେଉଁଦିନ ଅନ୍ୟର ସମ୍ପଦ ଦେଖି ମଣିଷ କାନ୍ଦିବାକୁ ଆରମ୍ଭ କରେ, ସେଇଦିନ ଠାରୁ ଦୁଃଖୀ ହେଇଯାଏ। ଉଦ୍ଘୋଷଣା କରି ଚାଲିଗଲେ ମା ତାଙ୍କ ନିଜ ବାଟରେ, ଶ୍ରୀରାମ ନିଜ ସରକୁ ଧରି ନିଜ ଘର ଆଡ଼କୁ ଚାଲି ଆସିଲେ। ତେଣୁ ଏଠି ନାରଦ କ'ଣ କହିବେ? କହିଲେ ବାପାରେ ତୋର ସବୁ ଅଛି, କିନ୍ତୁ ଗୋଟିଏ ଜିନିଷ ତୋ ପାଖରେ ନାହିଁ, ସୁନ୍ଦରୀ ପତ୍ନୀ ନାହିଁ। ହେଲା କୋଉଠି ଅଛି? ନା ଶିବଙ୍କ ଘରେ ଅଛି। ଉଠିଲା ଚଣ୍ଡାଳ। ଦେଖନ୍ତୁ ଆପଣ ପଢୁଛନ୍ତି ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ସବୁବେଳେ ଶକ୍ତିକି ଉପଯୋଗ କରିବେ, ଉପଭୋଗ କରିବେ ନାହିଁ। ଇଲେକ୍ଟ୍ରିକ ଶକ୍ତିକୁ ଉପଯୋଗ ହେଇଛି, ଦେଖନ୍ତୁ ଘୁରୁଛି, ଆମେ ବସିଛେ ଆରମ୍ଭରେ, ଜଡ଼ ବସ୍ତୁ ଘୁରିକିରି ଆମକୁ ପବନ ଦଉଛି, ଆଲୋକ ଦଉଛି, ଶୀତତାପ ନିୟନ୍ତ୍ରିତ କରୁଛି, ରୋଷେଇ କରିଦେଉଛି। ଥରେ କେବେ ଯାଇ ତା ଦେହରେ ହାତ ମାରନ୍ତୁ ଖୋଲିକିରି, ଆପଣଙ୍କ କାମ ବଢ଼େଇ ଦବ। ତାହେଲେ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଈଶ୍ୱର ତୁମ ଭିତରେ ଯେଉଁ ଶକ୍ତିକି ଦେଇଛନ୍ତି ତାକୁ ଉପଯୋଗ କରିବ, ଉପଭୋଗ କରିବନି। ଉପଭୋଗ କଲେ ମାକୁ ଧ୍ୱଂସ ହେଇଯିବ। ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ କି ଟଙ୍କା ହେଲା ଲକ୍ଷ୍ମୀଙ୍କର ସ୍ୱରୂପା, ସେ ହେଲା ମା, ତାକୁ ଉପଯୋଗ କରିବେ, ଭଲ ଭଲ କାମରେ ଲଗେଇବେ। ବୁଢ଼ା ବାପାକୁ ଅନ୍ନ ଦେବେ, ଔଷଧ ଦେବେ, ମାଆକୁ ଔଷଧ ଦେବେ, ସେବା କରେଇବେ, ନିଜେ ଟିକେ ଭଲରେ ଖାଇବେ, ଭଲ ଖଣ୍ଡେ ପିନ୍ଧିବେ। ହଁ, ଆଉ କ'ଣ କରିବେ ନା ଏ ସତ୍ସଙ୍ଗ, ସାଧୁ ସେବା, ଈଶ୍ୱରୀୟ କର୍ମରେ କିଛି କିଛି ଖର୍ଚ୍ଚ କରିବେ। ଇଏ ଜଗତ କଲ୍ୟାଣ ପାଇଁ ହେଉଛି, କାହା ବୋପା ପାଇଁ ହେଉନି, କାହା ମା ପାଇଁ, କାହା ଭାଇ ପାଇଁ ହେଉନି, ଇଏ ସମସ୍ତ ଜଗତର କଲ୍ୟାଣ ପାଇଁ ହେଉଛି। ଏଇଭଳିଆ କାର୍ଯ୍ୟ ଯେଉଁଠି ଦେଖିବେ ସେ କାର୍ଯ୍ୟରେ କିଛି ବିନିଯୋଗ କରିବେ। ଯଦି ସେଇ ଟଙ୍କାକୁ ନେଇ ଆପଣ ବେଶ୍ୟାଳୟକୁ ଯାଆନ୍ତି, ମଦ ଭାଟିକି ଯାଆନ୍ତି, ମନେ ରଖିଥିବେ ବିନାଶ ଆପଣଙ୍କ ପଛରେ ଆସି ଠିଆ ହେଇଯାଇଥିବ। କାରଣ ଆପଣ ଉପଯୋଗ ପରିବର୍ତ୍ତେ ଉପଭୋଗ, ଅର୍ଥଟା ଆପଣଙ୍କର ନୁହେଁ, ପରମାତ୍ମାଙ୍କ ଦାନ। ଆପଣ କହିବେ ନାଇଁ ମୁଁ ଖଟିଲି, ଆରେ ବା କହୁଛୁ ଶକ୍ତି ରୂପେଣ ସଂସ୍ଥିତା, ଆଖି ଅଛି, ଯଦି ଦୃଷ୍ଟି ଶକ୍ତି ପଳେଇଯିବ ଆଖି ଦ୍ୱାରା ଆଉ ଦେଖିପାରିବୁ? ଆଖି ଥାଉ ଶକ୍ତି ନେଇଯିବେ ଶକ୍ତିମାନ, ଆଖି ଏମିତି ଅନେଇଥିବୁ ଦେଖାଯିବ ନାହିଁ। ଯେଉଁ ହାତରେ ଟଙ୍କା ରୋଜଗାର କରୁଛୁ, ମାରୁଛୁ, ଶାସନ କରୁଛୁ, ସେ ହାତରୁ ଶକ୍ତି ନେଇଗଲା ପରେ କୁଟାଟିଏ ବି ଉଠେଇ ପାରିବୁନି। ଯେଉଁ ଗୋଡ଼ରେ ଦୌଡ଼ି ଦୌଡ଼ି ଯାଇ ଗୋଇଠା ମାରୁଛୁ, ଆକୁ ତାକୁ ପଦାଘାତ କରୁଛୁ, ସେ ଗୋଡ଼ରୁ ଶକ୍ତି ନେଇଗଲା ପରେ ପରମାତ୍ମା ନିଜେ ଟିକେ ଏଉଠୁ ସେତିକି ବାଟ ଯିବା ପାଇଁ ପଡ଼ିବ ନାହିଁ। ଭଗବାନ କହୁଛନ୍ତି ଶକ୍ତିକି ଉପଯୋଗ କର, ଯେଉଁ ଶକ୍ତି ତୁମ ଭିତରେ ମୁଁ ଦେଇଛି ତାକୁ ଉପଭୋଗରେ ଲଗାଅ ନାହିଁ। ଉପଭୋଗରେ ଲଗେଇଲେ କ୍ଷୀଣ ହେଇଯିବ। ଶକ୍ତିକୁ ସଂରକ୍ଷଣ କର, ଶକ୍ତିକୁ ବିନାଶ।
କର ନାହିଁ, ଶକ୍ତିକୁ ଏକତ୍ରିତ କର, ଭଲ ଭଲ କାମରେ ଫୋକସ୍ କର, ଝଗଡ଼ିଆ କାମରେ, ନଷ୍ଟ କାମରେ ଫୋକସ୍ କରନି। ହଁ, ଶକ୍ତିକୁ ଅପଚୟ କରନି। ଦେଖନ୍ତୁ, ଆପଣଙ୍କୁ ସରକାର କେତେବେଳେ କହୁଛି, ଦେଖ, ତମେ ଗଲା ପରେ ବିଦ୍ୟୁତ ପଙ୍ଖାକୁ ବନ୍ଦ କର, ପାଣି ଗଳୁଛି ବନ୍ଦ କର, କାରଣ ସୂଚନା ଦେଇଦେଉଛି, ଆଗାମୀ ଜୀବନ ତୁମେ ଯେଉଁଭଳି ଅବିଚାରିତ ଭାବରେ ଭଗବତ ସମ୍ପଦକୁ ସବୁ ନଷ୍ଟ କରି ଚାଲିଛ, ଦିନ ଆସିବ ପବନ କିଣିବ, ପାଣି ତ କିଣିଲଣି, ପବନ କିଣିବ, ନିଶ୍ୱାସ କିଣିବ, ରକ୍ତ କିଣିଲଣି, ସବୁ କିଣିବ। ଯାହା ତୁମକୁ ସହଜରେ ମିଳିଯାଉଥିଲା ଟଙ୍କା ଦେଇ କିଣିବ, ଶେଷରେ କିଣି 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 ଏମିତି ସମୟ ଆସିବ ଆଉ କିଛି ବି ମିଳିବନି, ମୃତ୍ୟୁ ମୁଖରେ ସମସ୍ତେ ଚାଲିଯିବେ। କାରଣ ସଂରକ୍ଷଣ ଦରକାର। ତମେ ପାଇଛ ବୋଲି ଫୋପାଡ଼ନି, ଏତେ ଏତେ ରାନ୍ଧି ବାହାରେ ଫୋପାଡ଼ନି, କାରଣ ଏତିକି ମୁଠାଏ ଅନ୍ନ ପାଇଁ ଗୋଟେ ପ୍ରାଣ ଚାଲି ଯାଉଛି, ତାକୁ ଦଣ୍ଡ ଈଶ୍ୱର ତରଫରୁ ମିଳିବ ତୁମକୁ। ପାଣି ନଷ୍ଟ କରନି, ଖାଦ୍ୟ ନଷ୍ଟ କରନି, ପଇସାକୁ ଭ୍ରଷ୍ଟ କାମରେ ଲଗାଅନି, ପୁଳା ପୁଳା ଗଦା କରି ରଖନି, ଭଲ କାମରେ ଲଗେଇ ଦିଅ, ଭଲ କାମରେ ଶକ୍ତିର ସଂରକ୍ଷଣ ହେବ। କହିଲେ ଶକ୍ତିକୁ ଉପଯୋଗ କର, ଉପଭୋଗ କର ନାହିଁ। ଯେଉଁଦିନ ବିଦ୍ୟୁତ ବଲ୍ବକୁ ଟାଣି ତା କରେଣ୍ଟରେ ହାତ ମାରିଦେବ, ତମେ ନଷ୍ଟ ହେଇଯିବ। ଦେବୀଙ୍କୁ ପ୍ରାର୍ଥନା କରିବା ଦରକାର, ମା ମାନେ ସମ୍ମାନୀୟା, ପ୍ରାର୍ଥନା କରିବା ଦରକାର, ଉପଭୋଗ ଦୃଷ୍ଟିରେ ଦେଖ ନାହିଁ, ତୁମ ଭିତରୁ ସବୁ ଶକ୍ତି ଭ୍ରଷ୍ଟ ହେଇଯିବ, ତମେ ବିଭିନ୍ନ ରୋଗରେ ଉତ୍ପୀଡ଼ନ ହେବ। ଆଜି ସବୁ ରୋଗୀ ଦୁଃଖୀ, କାରଣ କ'ଣ? ସତରେ କ'ଣ ବଡ଼ ମେଡ଼ିକାଲରେ ଏତେ ଭିଡ଼? କାହିଁକି ମନ୍ଦିରରେ ଏତେ ଭିଡ଼ ନାହିଁ? କାହିଁକି ହତଭାଗା ମଣିଷ? ସତରେ କ'ଣ ରୋଗ ହେଉଛି ନା? ସବୁ ମାନସିକ ଶାନ୍ତି, ଡିପ୍ରେସନ୍, ସବୁ ବେମାରିଆ ହେଇଗଲେଣି, କାରଣ ଶକ୍ତିକୁ ଉପଯୋଗ ନାହିଁ, ଉପଭୋଗ କରି କରିକା ଚାଲିଲେ। ରାବଣ ଉପଭୋଗରୁ ନଷ୍ଟ ହେଲା, ଜଳନ୍ଧର ନଷ୍ଟ ହବ। ଭଗବାନଙ୍କ ଠାରୁ ଶୁଣିକିରି ନାରଦଙ୍କ ଠାରୁ କହିଲା, ଆରେ କିଏ କୋଉଠି ଅଛରେ, ଚାଲ ଧରି ନେଇ ଆସ ତାକୁ। ବୋଲାନ୍ ଏକ ବାର। କହିଲେ ରଥ ତୁରଙ୍ଗ ଗଜ ବଳ ରତ୍ନ କାଞ୍ଚନ ଜନକୁଳ ବିବିଧ ଭୋଗ ଆଦି କରି ସର୍ବକୁଶଳ ନାହିଁ ଶ୍ରୀ ଗୋବିନ୍ଦ ଗୋବିନ୍ଦ। ପର୍ବତ ପତି ଯେଣୁ ପାର୍ବତୀ ନାମ ତାର, ତେଣୁ ଗୌର ଦେଖି ତାର କାନ୍ତି କନକ ମନେ କଲା ଭ୍ରାନ୍ତି ଗୋବିନ୍ଦ। ଆନନ୍ଦେ ବୋଲା ହରି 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 କରିବେ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି, ଏହା ସଦୃଶେ ଏକ ନାରୀ ବିଷ୍ଣୁକୁ ଦେବୀ ବିବାହ କରି ଗୋବିନ୍ଦ। ବୋଲାନ୍ଦେ କୁମାର। ନାରଦ କହିଲେ, ଶୁଣୁରେ ବାପା, ଯେତେବେଳେ ବିଧାତା, ବିଧାତା କିଏ? ବ୍ରହ୍ମା, ଯେତେବେଳେ ସୃଷ୍ଟି କଲେ ଇଏ କନ୍ୟାକୁ ଏତେ ସୁନ୍ଦର କରି ଗଢ଼ିଦେଲେ ଯେ ଭାବିଲେ ଇଏ ସୁନ୍ଦର, ଇଏ ବିଷ୍ଣୁଙ୍କୁ ଆକୁ ବାହାଘର କରିଦେବା। କିନ୍ତୁ କ'ଣ ହବ, ଇଏ କନ୍ୟାକୁ ଯେତେବେଳେ ତାକୁ ଉଚ୍ଚାଟନ ମନ କରୁଛନ୍ତି, ନେଇକି ଯେତେବେଳେ କନ୍ୟାକୁ ଗଲେ, ଏ ଭଗବାନ ଦେଖି ବେହୋସ ହେଇଗଲେ, ଏତେ ସୁନ୍ଦର ରୂପ। କ'ଣ କଲା ବିଧାତା? ଯେତେବେଳେ ଦେଖିଲା ଆକୁ ଯିଏ ଦେଖୁଛି ବେହୋସ ହେଇଯାଉଛି, ଆକୁ କ'ଣ କରିବା? ବିଧାତା ନେଇ ସମୁଦ୍ରକୁ ଫିଙ୍ଗିଦେଲା।
ଫିଙ୍ଗିଦେଲା। ଯାଇକିରି ଫିଙ୍ଗିଦେଲା ଯେହେତୁ ଯାଇ ପର୍ବତ ଉପରେ ପଡ଼ିଲା। ହିମାଳୟ ତାକୁ ଯାଇକିରି ପାଳିକିରି ରଖିଲା। ଆରେ ବିଷ୍ଣୁ ଯୋଉଠି ତାକୁ ଯୋଗ୍ୟ ନହେଲେ ଏତେ ସୁନ୍ଦରୀ ଦେଖିକିରି ବେହୋସ ହେଇଗଲେ, କେତେ ସୁନ୍ଦର ଜାଣୁଥିବ। ଭଗବାନ ସବୁବେଳେ କହିଲେ, ଫୁଲ ଟିକେ ଦେଖୁଛ ସୁନ୍ଦର ନା, ତାକୁ ଛିଣ୍ଡେଇବା ପାଇଁ କେବେ ଚେଷ୍ଟା କର ନାହିଁ। ସୁନ୍ଦରକୁ ସୁନ୍ଦର ଜାଗାରେ ଦେଖିକିରି ଆନନ୍ଦ ହୁଅ। ଯେତେବେଳେ ତୁମେ ଫୁଟିଥିବା ସୁନ୍ଦର ଫୁଲଟିକି ତୋଳି ଆଣ, ତାପରେ କ'ଣ କର, କେମିତି ବାସୁଛି ନାକ ପାଖରେ ଦିଅ, ପାଖୁଡ଼ାକୁ ଛିଣ୍ଡେଇକିରି ଶୁଙ୍ଘ, ଫୋପାଡ଼ି ଦିଅ। ତାପରେ ଭଗବାନ କହିବେ, ଫୋପାଡ଼ିଥିବା ଫୁଲର ପାଖୁଡ଼ାକୁ ଆଉ ଥରେ ଯୋଡ଼ି ଦିଅ, ପାରିବ? ସୁନ୍ଦରତାକୁ ଯଦି ସୁନ୍ଦରତା ଜାଗାରେ ରଖିକିରି ଉପଭୋଗ କଲ ଦେଖି ଦେଖି, ତାହେଲେ ତୁମେ ସ୍ଖଳନ ହବନି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ଦେଖି ଗୋପୀମାନେ ଭଲ ପାଉଥିଲେ। ସେ ଭଲ ପାଇବା କଳୁଷିତ ନଥିଲା। ଉଦ୍ଧବକୁ ରାଧାରାଣୀ ଭଲ ପାଇବା ବିଷୟରେ ବୁଝଉଛନ୍ତି। ତମେ କହୁଛ ଭଲ ପାଇବା ନା, ଶୁଣରେ ଉଦ୍ଧବ, ଭଲ ପାଇବାଟା କାହାକୁ କୁହାଯାଏ? କହିଲା ଉଦ୍ଧବ ଗୋଟେ ଉଦାହରଣ ଦେଲୁ। କହିଲା ମୁଁ ପାରିବିନି। କହିଲା ଶୁଣୁ ଭଲ ପାଇବା ବିଷୟରେ। କହିଲେ ଫୁଲ ଭଅଁର ଫୁଲକୁ ଭଲ ପାଏ, ଭଲ ପାଇବା ଶୁଣୁ, ଏ ଜଗତର ମିଛ ଭଲ ପାଇବା ସବୁ ପ୍ରତାରଣା। କୋଉ ପର୍ଯ୍ୟନ୍ତ ଭଲ ପାଏ ନା ମହୁ ଥିବା ଯାଏ। ମହୁ ନେଇ ସାରିଲା ପରେ ଫୁଲକୁ କ୍ଷତ ବିକ୍ଷତ କରିଦେଇ ସାରିଲା ପରେ ଭଅଁର ଉଡ଼ିଯିବାକୁ ଆରମ୍ଭ କରେ। ରାଧାରାଣୀ କହୁଛନ୍ତି ଶୁଣରେ ଉଦ୍ଧବ। ତାପରେ ଫୁଲ ଦୁଃଖିନୀ ଫୁଲଟି କାନ୍ଦି କାନ୍ଦି କୁହେ, ଭଅଁର ମୋର ତ ଭଲ ସମୟରେ ତୁ ମୋ ପାଖରେ ଥିଲୁ, ଏ ଦୁର୍ଦ୍ଦଶା ସମୟରେ ଟିକେ ରହ। ଭଅଁର ଜୋରେ ଜୋରେ ହସେ, କହିଲା ଲୋ ମୂର୍ଖିଆଣୀ ଫୁଲ, ପରମ ସୁନ୍ଦର ଭଗବାନଙ୍କୁ ଭଲ ନ ପାଇ ମୋ ଭଳି ଚଣ୍ଡାଳକୁ ସର୍ବସ୍ୱ ଅର୍ପଣ କରିଦେଇଥିଲୁ ନା, ତୋ ଭିତରେ ମହୁ ନାହିଁ, ତୋର ଏ ବିକ୍ଷିପ୍ତ ଅବସ୍ଥା, ମୁଁ ତୋ ପାଖରେ ରହିବିନି। ଭଅଁର ଉଡ଼ିଯାଏ, ଦୁଃଖିନୀ ଫୁଲ କାନ୍ଦେ, ହେ ପରମାତ୍ମା, ଯଦି ଆଜି ସକାଳ ପ୍ରତ୍ୟୁଷରେ ଆପଣଙ୍କ ପାଦପଦ୍ମରେ ଚଢ଼ି ଯାଇଥାନ୍ତି ତାହେଲେ ଜୀବନଟା ମୋର ଧନ୍ୟ ହେଇଥାନ୍ତା। ଭଅଁରକୁ ମିଛରେ ଭଲ ପାଇଲି, ଏ ଅବସ୍ଥା ମୋର ଏଇଆ ହେଲା। ପରମାତ୍ମା କହନ୍ତି ଲୋ ଫୁଲ, ଏ ପାଇଁ କେହି ଦାୟୀ ନୁହେଁ, ନିଜେ ତୁ ଭଲ ପାଇଛୁ ନା। କାହାକୁ ଭଲ ପାଇବା ଦରକାର? ଭଲ ପାଇବାର ଅର୍ଥ କ'ଣ? ରାଧାରାଣୀ କହିଲେ ଶୁଣୁରେ ମୂର୍ଖ, ଭଲ ପାଇବାର ଅର୍ଥ ଯାହାକୁ ଭଲ ପାଉଛ ତାଠାରୁ ପ୍ରତିଦାନର ଆଶା ନଥିବ, ସେଇ ହେଉଛି ଭଲ ପାଇବା। କୃଷ୍ଣଙ୍କ ଠାରୁ ଗୋପୀମାନେ କିଛି ପାଇବାର ଆଶା ରଖି କୃଷ୍ଣଙ୍କୁ ଭଲ ପାଉନଥିଲେ। କହିଲେ ପ୍ରଭୁ ଆପଣ ଏମିତି ଭଲରେ ବସନ୍ତୁ, ଆମେ ଆପଣଙ୍କୁ ଫୁଲମାଳ ପିନ୍ଧେଇ ଦେଉ, ଆପଣଙ୍କୁ ମୁକୁଟ ପିନ୍ଧେଇ ଦେଉ, ଆପଣଙ୍କୁ ସଜେଇ ଦଉ, ଆପଣଙ୍କୁ ଭୋଗ ଦଉ, ଆରତି କରୁ। କୃଷ୍ଣ ପଚାରିଲେ ତମେ କ'ଣ ପାଇବ? ନା ଏତିକି ପାଇବୁ, ଆପଣଙ୍କୁ ଦେଖିକିରି ଆନନ୍ଦ ପାଇବୁ। ଏଇ ହେଉଛି ଭଲ ପାଇବା। ଯେ ପ୍ରତିଦାନରେ କିଛି ଆଶା ନ ରଖି ଭଲ ପାଏ, ତାହା ହିଁ ପ୍ରକୃତ ଭଲ ପାଇବା। ତାହା କେତେବେଳେ ସରିଯାଏ ନା ମୃତ୍ୟୁ ପରେ। କିନ୍ତୁ ମୃତ୍ୟୁ ପୂର୍ବରୁ କେବେ ଅଲଗା କେହି ହୁଅନ୍ତିନି। ଆଜିକାଲିର ଭଲ ପାଇବା କୁକୁର ଆଉ ମାଙ୍କଡ଼ ଭଲ ପାଇବା। 8 ଦିନିଆ ବାହାଘର, ପୁଣି ମରାମରି, ଚୁଟି ଟଣାଟଣି ଚାଲିଲା। ଯଦି କାହାକୁ କ୍ୟାନ୍ସର ହେଇଗଲା, କାହାର ମୁଣ୍ଡ ଫୁଣ୍ଡ କ'ଣ ମୁହଁ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଗୋଇଠା ମାରି ଚାଲିଲେ କେଉଁ ଭଳିଆ ନା 2 ଟଙ୍କିଆ ଗ୍ଲାସରେ ପାଣି ପିଇକିରି ଫୋପାଡ଼ିଲା ଭଳିଆ। ନା ନାଇଁ? ଏ ଭଲ ପାଇବା। ଭାଗବତ କ'ଣ କହିଲେ ଭଲ ପାଇବା ବିଷୟରେ ଆମେ ପଢ଼ିବା ଦରକାର। ଆମେ କହୁଛୁ ଭଲ ପାଇବାରେ କ'ଣ ଭଲ ପାଇବାଟା, କାହାକୁ ଭଲ ପାଉଛ ଜାଣ? କାହାକୁ ଭଲ ପାଉଛ ଆମେ? ଏ ପଚିଲା ସଢ଼ିଲା ଶରୀରକୁ। ଭାଗବତ କହିଲେ ନାଇଁ, ତାକୁ ଭଲ ପାଆଯାଏ ନାହିଁ। ତାକୁ ଯେଉଁମାନେ ଭଲ ପାଆନ୍ତି ଟିକେ କାମ ନ କରିପାରିଲେ ଚାଲ, ବୁଢ଼ା ବଳଦ ହେଇଗଲା ପରେ ଯେମିତି ତଣ୍ଟିଆ ମାରି ବିଦା କରିଦେଉନେ ଆମେ। କ୍ଷୀର ଦୁହିଁ ସାରିକିରି ଆମ ଏଇ ଯେଉଁ ଭାଇ ଭଉଣୀମାନେ କେତେ ଦାନବୀର ହରିଶ୍ଚନ୍ଦ୍ର, ବୁଢ଼ୀ ହେଇଗଲା ବେଳକୁ ଗାଈକି ମୁସଲମାନଙ୍କୁ ବିକି ଦେଉନାହାନ୍ତି, କାମ ସଇଲା। ମା ବୁଢ଼ୀ ହେଇଗଲା ପରେ ବୃଦ୍ଧାଶ୍ରମରେ ନେଇ ଆମେ ଛାଡ଼ି ଦେଉନେ, ବାପା ଆଉ କାମ ନ କରିପାରିଲେ ତଣ୍ଟିଆ ମାରି ବାହାରୁ ବାହାର କରିଦେଉନେ, ଆମ କାମ ସରିଗଲା, ଆଉ କ'ଣ ଅଛି? ଏ ହେଉଛି ଭଲ ପାଇବା। ରାଧାରାଣୀ କହିଲେ ଇଏ ଭଲ ପାଇବା ନୁହେଁ। ଭାଗବତ କହିଲେ ରେ ବାପା ଇଏ ଭଲ ପାଇବାର ଅର୍ଥ କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ରେ ବିହରେ, ପରମାନନ୍ଦ ରେ ବିହରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର। ଭାଗବତ କହିଲେ ପ୍ରକୃତ ଯଦି ଭଲ ପାଉଛ ଆତ୍ମାକୁ ଭଲ ପାଅ। ଆପଣମାନେ କାହିଁକି ଘର କାମ ଛାଡ଼ି ଏଠି ଆସି ବସିଛନ୍ତି? ନନା ପଳାଇ ଦେଇଦେବ? କିଛି ଦେବନି।
କିନ୍ତୁ ଆପଣମାନେ ଯାହା ପାଇବେ ତାହା ପରମାତ୍ମା ହିଁ ଦେବେ। କାହିଁକି ଆପଣ ଏଠି ସଂଯତ ହେଇକିରି 5 ଘଣ୍ଟା ହେଲାଣି ଏଠି ବସିକିରି ହାଉ ହାଉ ହେଉଛନ୍ତି? କାରଣ ଆତ୍ମାକୁ ଭଲ ପାଉଛନ୍ତି ଆପଣ। ଆତ୍ମାର ଆକର୍ଷଣ ଅଛି। ଘୋଷାଡ଼ି ଆଣିଲା ବାପୁନି ଭାଇକି ନା ନାଇଁ ଆକର୍ଷଣ। ଭଗବାନ କହୁଛନ୍ତି, ସୂତ୍ରେ ମଣିଗଣା ଇବ, ତମେ ମାନେ ହାର ଦେଖିଛ, ସୂତାକୁ ଦେଖିନ। ଆମେ କହୁଛୁ ଗେଣ୍ଡୁ ହାର, ମନ୍ଦାର ହାର, ସୁନା ହାର, ଆରେ ତା ଭିତରେ ଗୋଟେ ସୂତା ଅଛି, ତାକୁ ଦେଖିନ। ସେ ଗେଣ୍ଡୁ ହାର ନୁହେଁ, ସେ ସୂତା ହାର। କାରଣ ଯଦି ଭିତରେ ସୂତା ନ ରହିବ, ଫୁଲ ରହିବ ନାହିଁ। ଆପଣମାନେ ଗୋଟେ ଗୋଟେ ହେଉଛନ୍ତି ଫୁଲ, ସୂତା ହେଉଛନ୍ତି ପରମାତ୍ମା। ଘୋଷାଡ଼ି ଆଣିକିରି ଏଇଠି ବସେଇ ଦେଇଛି। ବହୁତ ବିଶିଷ୍ଟ ବିଶିଷ୍ଟ ପ୍ରବଚକ ଠାରୁ ଆପଣ ପ୍ରବଚନ ଶୁଣିଛନ୍ତି। କାହିଁକି ଆଜି ଆସି ଶୁଣିଛନ୍ତି ନା, ଆପଣ ଭଗବାନଙ୍କ ଠାରୁ ଭଲ ପାଆନ୍ତି, ପ୍ରଭୁର କଥାକୁ ଭଲ ପାଆନ୍ତି। ତେଣୁ ପ୍ରଭୁର କଥା ଯେଉଁଠି ଆପଣ ସେଇଠି। ସେ ଯେଉଁ ସୂତା ଖିଅକ ଆପଣଙ୍କୁ ଘୋଷାଡ଼ି ଆଣିଛି, ହଁ, ଭଗବାନଙ୍କ ନିକଟକୁ। ବୋଲାନ୍ଦେ ଏକବାର ହରି ହରି ବୋଲ। ଆଜି କ'ଣ ହେଲା? ଅସୁର କ'ଣ, ଅସୁର ଆଗରେ ଏସବୁ ବର୍ଣ୍ଣନା କରିଲେ। ବର୍ଣ୍ଣନା କଲା ପରେ ଅସୁରର ମନ ଉଚ୍ଚାଟନ ହେଇଗଲା। କହିଲା ତାହେଲେ ଏତେ ସୁନ୍ଦର। କହିଲା ଆରେ ରାହୁ, ଯା ସିଧା ଶିବଙ୍କୁ କହିବୁ, ତମେ ତପସ୍ୟା କରିବା ଲୋକ, ଏଭଳି ସୁନ୍ଦର ସ୍ତ୍ରୀ କାହିଁକି ରଖିଛ? ହଁ, ଯାଅ, ଏ ରାଜାକୁ ଦବ ନା, ସବୁ ଉତ୍କୃଷ୍ଟ ଦବ, ରାଜାକୁ ସମର୍ପଣ କରାଯାଏ, ରାଜା ହେଉଛି ଭଗବାନ। ଦେଖନ୍ତୁ, ଶକ୍ତିକୁ ଉପଯୋଗ ପରିବର୍ତ୍ତେ ଉପଭୋଗର ଲାଳସା ବଢ଼ିଗଲା। ବିନାଶ, ବିନାଶ, ବିକାଶ ନୁହେଁ। ଯେତେକ ଦେଖନ୍ତୁ, 4 ବର୍ଷ 5 ବର୍ଷର ପିଲା ବିନାଶ ପଥରେ ଯାଉଛି। ମା ଆଣି ଜାତକ ଦେଖାଉଛି, ମୋ ପୁଅର ମନ କାହିଁ ରହୁନି? ଆରେ ଭାଇ, ତମେ ମାନେ ଯେଉଁଭଳିଆ ଆଚରଣ ପରିବାର କରୁଛ, ସେ ସେଇଭଳିଆ ଦେଖିଲାଣି। ସବୁ ଭୁଲ ଭୁଲ ଜିନିଷ ପରିବାରରେ ଟିଭିରେ ଦେଖାଉଛ, ମୋବାଇଲ ଦେଇଦେଲ, ଭାଣ୍ଡାମି କଥା ଶିଖେଇଲ, ପୁଅଟା ଆଉ ଦେବତା ହବ? ରାକ୍ଷସ ହେଇ ବାହାରିବ, ତମ ଗଳା କାଟିବ, ମାରି ଖାଇବ ତମକୁ। ଚିନ୍ତା କର, ସାବଧାନ, ଆଚରଣକୁ ନିଜେ ପରିବର୍ତ୍ତନ କରାଅ। ହଁ, ଭାଗବତ ପଢ଼ିଲେ ଆମେ ଯଦି ଗୋଟେ ପିଲାକୁ ମନା କଲେ ଅଣ୍ଡା ଖାନି, ତା ମା ଆସି ମୋ ସାଙ୍ଗରେ ଝଗଡ଼ା କରିଦେ ହେଲା। କହିଲା ନନା ଚାରି ଦୌଡ଼ି କଟା ବୋଲି କ'ଣ ମୋ ପୁଅକୁ ସେୟା କରିବ? ପିଲାଟି ଆସି ବସୁଥିଲା, ଭଲ ପାଠ କରୁଥିଲା, 98 97 ରଖୁଥିଲା। ଠିକ୍ ଅଛି ମା, ତମ ପୁଅ ପରେ ଆମର କ'ଣ ଅଧିକାର ଅଛି, ନେଇଯାଅ। ପୁଅ ଏବେ ବସିକିରି ଗଞ୍ଜେଇ ସିଗାରେଟ ଟାଣୁଛି, ଗଞ୍ଜେଇ। ଚିନ୍ତା କରନ୍ତୁ, ସାବଧାନ, ଉଚ୍ଚାରଣ ଆଚରଣ ପରିବର୍ତ୍ତନ ନିଜେ କର। ହେଲା, କେହି କେହି କହନ୍ତି ନନା ପ୍ରବଚନ ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। କି ପାଠ ତମେ ଗେଣ୍ଠା ଗୁଡ଼ ପାଠ ପଢ଼ଉଛ ପିଲାଙ୍କୁ? ଆରେ 10 ମିନିଟ୍ରେ ପଢ଼ିଲେ ଜଣେ ଈଶ୍ୱରନିଷ୍ଠ ପିଲା ମନେ ରହିବ। ତମେ କି ଗୁଡ଼ ପାଠ ପଢ଼ଉଛ? 15 15ଟା ଟିଚର, ଏସି ଘର, ପାଠ କାହିଁ? ଆମେ ତ ଖାଲି ଗୋଡ଼ରେ ଚପଲ ମିଳୁନଥିଲା ଯେ ବିଲ ବାଟେ ଯାଇକିରି 97 98% ମାର୍କ ରଖିଛୁ, ଡିଗ୍ରୀ କଲୁ। ଦିନେ ସ୍କୁଲକୁ ଯାଇନୁ, ସବୁଦିନେ ଘଣ୍ଟି ବଜେଇ ବଜେଇ ଡିଗ୍ରୀ। ରାତିରେ ଘଣ୍ଟାଏ ଖଣ୍ଡ ପଢ଼ିଛୁ କେତେବେଳେ ନାହିଁ, ବହି ବି ସହଜରେ ମିଳେନି। ଚାଲ କେଉଁ ପାଠ ଦେବ, ଚାଲ 10 ବର୍ଷର ପାଠକୁ ଯଦି ନ କହିଦେବା ଘୋଡ଼ା ଘାସ କାଟିବା। କ'ଣ ଘରେ ଖାଇବା ପାଇଁ ମିଳୁଥିଲା? ନନା ଲୋକ ଘଣ୍ଟି ବଜେଇ ଆସିବୁ, କୋଉଠି ସାରୁଟେ, ବାଇଗଣଟେ, କଦଳୀଟେ। କ'ଣ ଖାଇଛୁ? ଆଳୁ ବାଇଗଣ। ଏପର୍ଯ୍ୟନ୍ତ ବି ଆମର ଖାଇବା ଠିକ୍ ନାହିଁ। ପାଠ ମନେ ରହୁଛି କେମିତି? ହଁ, ଈଶ୍ୱର ନିଷ୍ଠ ହେବା ଦରକାର, ସତ୍ମାର୍ଗୀ ହେବା ଦରକାର, ସଂଯତ କରିବା ଦରକାର, ଶକ୍ତିକୁ ସଂରକ୍ଷଣ କରିବା। ଯେଉଁଠି 5 ବର୍ଷର ପିଲା ବ୍ୟଭିଚାରୀ ହେଇଯାଉଛି, ସେ କ'ଣ ଦେଶର ଦଶର ମାନ ରଖିବ? ଅସୁରଟିଏ ହେଇ ଜଳନ୍ଧରଟିଏ ହେଇକିରି ଠିଆ ହ। ଯଦି ଭାଗ୍ୟ ଭଲ ଆପଣଙ୍କର, ଏ ସମାଜରେ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଟିକେ ଗୀତା ଆଡ଼କୁ, ଭଗବାନ ଆଡ଼କୁ ଟିକେ ମନକୁ ଢଳେଇ ଦିଅ। କାରଣ ତା ଭିତରେ ଦୟା, କ୍ଷମା, କରୁଣା ଆସିବ। ସେ ଆପଣଙ୍କୁ ହଁ ରୋଗ ବେଳେ ତଣ୍ଟିଆ ନ ଦେଇକିରି ପାଦ ସେବା କରିବ। ଟିକେ ଶିଖାଅ ତାକୁ, ଆଉ କିଛି ନାହିଁ। ବୋଲାନ୍ଦ ଏକବାର। ତାପରେ ଅସୁର କ'ଣ କଲା? ରାହୁକୁ ଯାଇ, ରାହୁ ଯାଇ ପହଞ୍ଚିଗଲା। କହିଲା ରେ ବାବା, ଭଗବାନଙ୍କୁ ଦେଖା କଲା। କ'ଣ କହିଲା? କହିଲା ତୁମ୍ଭେ ଯେ ବନ ଘରେ ଥାଓ, ରାଜାଙ୍କୁ କିଛି ନ ଦିଅ। ଗୋବିନ୍ଦ ତୁମ ଘରଣୀ ହୈମବତୀ ଗୋବିନ୍ଦ, ଯୁବତୀ ରତ୍ନ ରୂପ କାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକା। ବୋଲାନ୍ଦେ କବା। ଆପଣଙ୍କୁ ଗୋଟିଏ କଥା କହିବି, ସରେଇବା ସତ୍ସଙ୍ଗ। ଆପଣ ଦେଖିବେ ଯେଉଁ ସାଧନା କରିଥିବା ଅସୁରମାନଙ୍କ ଶକ୍ତି କାହିଁକି ଭ୍ରଷ୍ଟ ହେଲା, କାରଣ କ'ଣ? କାରଣ ଏତିକି, ଯେଉଁ ଶକ୍ତି ବର ସେମାନେ ପ୍ରାପ୍ତ ହୁଅନ୍ତି, ଜଗତର କଲ୍ୟାଣ କରିବା ପରିବର୍ତ୍ତେ ଜଗତକୁ ବିନାଶ ଆଡ଼କୁ ନିଅନ୍ତି। ପରମ ସ୍ରଷ୍ଟାଙ୍କର ଏକ ସୃଷ୍ଟି ଅଛି, ସେଠି ଆପଣଙ୍କ କଥା ମୋ କଥା ଚଳିବନି। ଆମେ କହିବା ଏ ନନା ଏ ଭଲ, ସିଏ ଭଲ, ମା ଭଲ, ଏ କଥା କିଛି ଚଳିବନି। ପରମ ସ୍ରଷ୍ଟାଙ୍କର ଗୋଟେ ସ୍ୱତନ୍ତ୍ର କୋର୍ଟ ଅଛି, ସେ କୋର୍ଟରେ ସବୁବେଳେ ବିଚାର ପଡ଼େ। ତମେ ଯାହା ପଢ଼ୁନ, ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରାଫ ହେଇକିରି ରହୁଛି। ଠିକ୍ ବେଳରେ ସେ ବିଚାର କରିବେ। ହେଲା, ଯେତେ ଶକ୍ତିଶାଳୀ ତମେ ହେଇଥାଅ, ଠିକ୍ ବେଳରେ ତମ ପାଖରେ କେହି ନଥିବେ। ସୀତା କହୁଥିଲେ ରାମ ମୋ ପାଖରୁ ଛାଡ଼ିକିରି କେବେ ଯିବେନି, ମୁଁ ରାମଙ୍କ ପାଖରେ ସଦା ସର୍ବଦା ରହିବି, ମୋର କିଏ କ'ଣ କରିବ? ଠିକ୍ ବେଳରେ ରାମ ନଥିଲେ ଘୋଷାଡ଼ି ଘୋଷାଡ଼ିକା ନେଇ ଚାଲିଗଲା। ହଁ, ଆଉ କିଏ କହିଥିଲେ? ଧୃତରାଷ୍ଟ୍ର କହିଲା ମୋର 100 ପୁଅ ହୁଇସିଲ ମାରୁ ମାରୁ ମାରିବେ, କିନ୍ତୁ ପାଟିରେ ପାଣି ଦେବା ପାଇଁ କେହି ରହିଲେ ନାହିଁ। ଚିନ୍ତା କରନ୍ତୁ, ସମୟ ଆଉ କର୍ମ ଉପଯୁକ୍ତ ଫଇସଲା କରେ ଏବଂ ତାର ନିର୍ଦ୍ଧାରକ ହେଉଛନ୍ତି ପରମାତ୍ମା। ସେ କାହା ମୁହଁକୁ ଦେଖି ଛାଡ଼ି ଦିଅନ୍ତିନି କି କାହାକୁ ଭଲ ନନା ଦେଖି ଛାଡ଼ିଦେବା ଆଉ ଲୋକଙ୍କୁ ମାରିବା ଏମିତି ସେ କରନ୍ତିନି। କାରଣ ସେ ଠିକ୍ ବିଚାରକ, ଉଚିତ ସମୟରେ ବିଚାର କରନ୍ତି, ଫଳ ବି ଦିଅନ୍ତି ଏବଂ ସେ ଫଳକୁ ଆପଣ ନେବା ପାଇଁ ଇଚ୍ଛା ନଥିଲେ ବି ଆପଣଙ୍କ ଉପରେ ଜବରଦସ୍ତ ପକେଇବେ। ଯଦି ଟଙ୍କା ପଇସା ଦେଲେ, ପ୍ରଭୁ ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ, ଯେତେବେଳେ ଦୁଃଖ ମାଡ଼ ରୋଗ ଆସିଗଲା, ନାଇଁ ପ୍ରଭୁ ମୋତେ କାହିଁ ଦେଲ, ମୁଁ ସୋମବାର ଯାଉଥିଲି ଗଞ୍ଜେଇ ଦେଉଥିଲି, ଦିଏ ଯାହା କରେ ମାଡ଼ଟା ଅବଶ୍ୟ ଖାଇବୁ ଯିବୁ। ଭଗବାନଙ୍କର କୋର୍ଟ ଗୋଟେ ଭିନ୍ନ ରକମର କୋର୍ଟ। ଭଗବାନ କହୁଛନ୍ତି ତାକୁ ଟିକେ ଡରିବା ଦରକାର। ଆମେ ଡରିଲେ ଆଉ ଆମ କର୍ମ ଆପେ ଆପେ ସଂଯତ ହେଇଯିବ। ଜଳନ୍ଧରକୁ ସେଇ କଥା ମଧ୍ୟ ପରମାତ୍ମା ହୃଦୟରୁ କହୁଛନ୍ତି, ରେ ଜଳନ୍ଧର, ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ନ ଉଦେ, ନ ବୁଡ଼ଇ କେହି ସଦା କଳ୍ପନା ବିଳାସେ, ନ ବୁଡ଼ଇ କେହି ସଦା କଳ୍ପନା ବିଳାସେ ରେ, କଳ୍ପନା ବିଳାସେ, ନ ବୁଡ଼ଇ କେହି ସଦା କଳ୍ପନା ବିଳାସେ। ଦିନେ କାଳ ସାଥେ ତୋର ହୋଇବ ରେ ଭେଟ ରେ ହୋଇବ, ସେଇଦିନ ସରିଯିବ ସବୁ ତୋର ନାଟ, ସେଇଦିନ ସରିଯିବ ସବୁ ତୋର ନାଟ, ସେଇଦିନ ସରିଯିବ। ହେ ରାମ ହେ ରାମ ହେ ରାମ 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 ଜୟ ସୀତାରାମ, ନବ ସୁନ୍ଦର ହରି ରାଜୀବ ଲୋଚନ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ବୀର ହନୁମାନ, ସଙ୍କଟ ମୋଚନ ପ୍ରଭୁ। ସବୁଦିନେ ତମ ଇଚ୍ଛା ଅନୁସାରେ ହବନି, ସବୁଦିନେ ଚାନ୍ଦିନୀ ରାତି ରହିବନି, ଦିନେ ଅନ୍ଧାର ଆସିବ। ସବୁଦିନେ ତମ ନାଟ ତାମସା ବୁଦ୍ଧି ହଁ ପଇସା କାମ ଦବନି। ଏମିତି ଏକ ସମୟ ଆସିବ କିଛି କାମ ଦଉନଥିବ। ଦ୍ରୌପଦୀ ଅନେଇଛି ଭୀମା ଆଡ଼କୁ, ତୁ ବହୁତ ତ ଜିମ୍ କରୁଥିଲୁ, ମୋଟା ମୋଟା ହାତ, ଗୋଟେ ତଣ୍ଟିଆ ମାରେ ମରିଯିବେ। ସେ ତଳକୁ କାହିଁକି ନା ତା ସୁଇଚ୍ କି ଉପରୁ ବନ୍ଦ ହେଇଛି, ସବୁ ଥିବ କାମ ଦବନି, ତୁ ବ ଚୁପ୍ ତାର ବୈଠ, ଜିମ୍ ଯା, ଯାହା କର, କିଲେ ମାଂସ ଖା, ଯାହା କର, ବ, କିଛି କରିପାରିବୁ ନାହିଁ। ଟଙ୍କା ଅଛି, ନାଇଁ ଭାଇ ନିଅ ଟିକେ ମୋ ପୁଅକୁ ଉଦ୍ଧାର କର, ଚାଲ, ଟଙ୍କା କାମ ଦେବନି। ଆରେ କ'ଣ ସବୁ ତ କାମ ଥିଲା, ଏବେ କାହିଁକି ନା ଉପରେ ଗୋଟେ ସୁଇଚ୍ ବାଲା କିଏ ଅଛି, ସେ ଅଫ୍ କରିଦେଲେ କେହି ଜଳେଇ ପାରିବେ। ବୋଲ ପରମାତ୍ମା ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକ ବାର।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, तुलसी महारानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविण त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।